5 ମିନିଟ୍ ଏପଟ ସେପଟ ହେଇଯାଇଛି, ହେଲା କି? ଠିକ୍ ଅଛି। ଆମେ ଆଜି କ'ଣ କରିବା? ଯେଉଁମାନଙ୍କ ଦରକାର ଆଲଜେବ୍ରା, ଆଲଜେବ୍ରା ବେସିକ୍ ପଢ଼େଇବି, ଆଲଜେବ୍ରାର ବେସିକ୍ ପଢ଼େଇବି। ତା ପୂର୍ବରୁ ଦେଖିଦିଅ କ'ଣ ଆମ ପାଖରେ ଅଫର୍ ଅଛି ନା। ଦେଖ, ଲିପ୍ ଇୟର୍ର ଅଫର୍ 30% ଅଛି, ହେଲା କି? 30%। ଆମର କୋଡ଼୍ ହେଉଛି କ'ଣ? ବିଦ୍ୟାକର 2। କୋଡ଼୍ ହେଉଛି କ'ଣ? ବିଦ୍ୟାକର 2। ଦିନ ତମାମ ନାହିଁ, ଦିନ 12ଟାରୁ 1 ପର୍ଯ୍ୟନ୍ତ, ଓନ୍ଲି 1 ଆୱାର ପାଇଁ। ଦିନ 12ଟାରୁ 1 ପର୍ଯ୍ୟନ୍ତ ଆମର 30% ଡିସକାଉଣ୍ଟ ରହୁଛି, 30% ଡିସକାଉଣ୍ଟ ରହୁଛି ଇଣ୍ଡିଭିଜୁଆଲି ଉପରେ। ଆଉ ଯଦି ତୁମେ ବ୍ରହ୍ମସ୍ତ୍ର ନେଉଛ କିମ୍ବା ତ୍ରିଶକ୍ତି ନେଉଛ, ଏଇଟା ତିନିଟା ସିଲାବସ୍, ଏଇଟା ହେଉଛି ଛଅଟା ସିଲାବସ୍ ପାଇଁ, ତ 40% ଡିସକାଉଣ୍ଟ ରହିବ, 40% ଡିସକାଉଣ୍ଟ ରହିବ। ବାରମ୍ବାର ଗୋଟିଏ କଥା କହୁଛି, ମନେ ରଖ, ଦିନ 12ଟାରୁ 1। ଆଉ କୋଡ଼୍ ହେଉଛି ବିଦ୍ୟାକର 2, କୋଡ଼୍ ହେଉଛି ବିଦ୍ୟାକର 2। ଲିଜା ନାୟକ, ତାରିଣୀ ପ୍ରସାଦ, ରେଶମା ସାହୁ, ଚିନ୍ମୟ କୁମାର ସାହୁ, ଦେବବ୍ରତ, ଶିବାନୀ ମୁର୍ମୁ, ୟେସ୍, ଗୁଡ୍ ମର୍ଣ୍ଣିଂ। ଆଚ୍ଛା ଦେଖ, ଆଗକୁ ଚାଲ। ଆଉ ଗୋଟେ ହେଉଛି SSB TGT। SSB ଟିଜିଟିର କେଉଁମାନେ ପଢ଼ଉଛନ୍ତି ସେମାନେ ଦେଖ, ୟା ଦେହରେ କ'ଣ କ'ଣ ରହିବ ସିଲାବସ୍ ନା CDP ରହିବ, ଓଡ଼ିଆ ରହିବ, ଇଂଲିଶ ରହିବ, ହିଷ୍ଟ୍ରି ରହିବ, ପଲିଟିକାଲ ସାଇନ୍ସ, ଜୋଗ୍ରାଫି, ଏଠି economics, physics, chemistry, mathematics, botany ଆଉ ଜୁଲୋଜି। କେତେ ନା ଓନ୍ଲି ଆଟ୍ ₹499, ହେଲା କି? ଭ୍ୟାଲିଡିଟି କେତେ ରହିବ ନା 6 ମନ୍ଥ ପାଇଁ ଭ୍ୟାଲିଡିଟି ରହିବ, 6 ମନ୍ଥ ପାଇଁ ଭ୍ୟାଲିଡିଟି ରହିବ। ଆମର learn English grammar basic to advance, ଏ ସାର୍ଙ୍କୁ ତ ସମସ୍ତେ ଚିହ୍ନିଥିବ, ହେଲା କି? ତାଙ୍କର ଟାଇମ୍ ହେଉଛି କେତେ ନା 9:15। କେଉଁ କେଉଁ ବାର ଦେଖ ନା ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ଆଉ ଥର୍ସଡେ। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ। ଏଇଟା ହେଉଛି complete free, complete free class. ବୁଝା ପଡ଼ିଲା? ସମସ୍ତେ ବୁଝିପାରିଲ? ଆଚ୍ଛା, ଆମେ ନା କ'ଣ କରିବା ନା ଆମେ ଆଜି ଆଲଜେବ୍ରା ପଢ଼ିବା। ପିଲାମାନେ, ଆଗେ ଆଲଜେବ୍ରାର ଇମ୍ପୋର୍ଟାଣ୍ଟ କହିଦେଉଛି, ଆଲଜେବ୍ରାର ଇମ୍ପୋର୍ଟାଣ୍ଟ କହିଦେଉଛି। ଆଲଜେବ୍ରା ଗୋଟେ ଏମିତିଆ ଚାପ୍ଟର, କେଉଁ ଏକ୍ଜାମରେ ଆସିବନି ମୋତେ ତମେ କୁହ। ଯେମିତିକି ତମେ ଭାବିନିଅ OSSC, ମୁଁ ପୁରା ଏକାଥରେ କହିଦେଉଛି, OSSC ଆଉ OSSSC, ଏମିତିଆ କିଛି ନାହିଁ କମ୍ପଲସରି କୋଶ୍ଚିନ୍ ଆଲଜେବ୍ରା ଗୋଟେ ଦିନ ଆସିବ। ତମେ ଜାଣିପାରୁନ, ଲଗେଇ ପାରୁନଥିବ, ତମେ ଭାବୁଥିବ ଆଲଜେବ୍ରାକୁ ଆଭରେଜ, ଆଲଜେବ୍ରାଟାକୁ ଆଉ କ'ଣ ଭାବୁଥିବ, କିନ୍ତୁ ଆଲଜେବ୍ରା କୋଶ୍ଚିନ୍ କମ୍ପଲସରି। ବିଏଡ୍ ଦେଖ, ଯେକୌଣସି ଟିଚିଂ ଏକ୍ଜାମ ଦେଖ, TET, OTET ହଉ, CTET ହଉ, ୱେଷ୍ଟେଟ୍ ହଉ, ସବୁଥିରେ ମାଣ୍ଡାଟୋରି ହେଉଛି ଆଲଜେବ୍ରା। ଆଲଜେବ୍ରା ବି ଆମେ ତିନିଟା କ୍ଲାସ୍ କରିବା ପିଲାମାନେ, ଆଲଜେବ୍ରା ତିନିଟା କ୍ଲାସ୍ କରିବା, ହେଲା କି? ଆଲଜେବ୍ରା 1, ଆଲଜେବ୍ରା 2। ପ୍ରଥମ ଦିନ ପଢ଼ିବା କଣ୍ଡିସନ, ସେକେଣ୍ଡ ଦିନ ପଢ଼ିବା ଆମର କ'ଣ ନା ଫର୍ମୁଲା, ନେକ୍ସଟ ଡେ ବି ସେଇ ଫର୍ମୁଲା ପଢ଼ିବା। ଆମେ ସାରିବା ତିନିଟା କ୍ଲାସ୍ ପରେ। ସମସ୍ତେ ଟିକେ ପିଲାମାନେ ସେୟାର କରିଦିଅ ଅନ୍ୟମାନଙ୍କ ସହିତ, ଅନ୍ୟମାନଙ୍କ ସହିତ ସେୟାର କରିଦିଅ। ଗର୍ଗୀ ୟେସ୍, ପୂର୍ଣ୍ଣ ୟେସ୍, ଆରତୀ ପ୍ରଧାନ, ଲିପ୍ସିତା ନାୟକ, ଶିବାନୀ ମୁର୍ମୁ, ସମସ୍ତେ ଦେଖ। ଆଜି ଆଲଜେବ୍ରାର କଣ୍ଡିସନ ଗୁଡ଼ା ପଢ଼ିବା। ଆଜି ତ ପଢ଼ିବା ଆଲଜେବ୍ରା, ତା ସହିତ MCQ ବି କରିବା। ଏଇଟା ଟିକେ ଆଉ ଟିକେ ମୋଟା କରିଦେଲ ଆଲଜେବ୍ରାର, ଟିକେ ମୋଟା। ଆଲଜେବ୍ରାର ଆମେ କ'ଣ ପଢ଼ିବା ନା କଣ୍ଡିସନ ଗୁଡ଼ା ପଢ଼ିବା। ପୁରା ସବୁତକ କଣ୍ଡିସନ ପଢ଼ିବା, ସବୁତକ କଣ୍ଡିସନ ପଢ଼ିବା। ଯାହାର ହେଇଯାଇଛି ରିଭାଇଜ କରିନେବ, ଯାହାର ନ ହେଇଛି ମନେ ରଖିବ। ପିଲେ, ମୋତେ ଗୋଟେ କଥା କୁହ, ମୋତେ ଗୋଟେ କଥା କୁହ। ଏକ୍ସ ପୁରା ସ୍ଲୋ ସ୍ଲୋ ଯିବା। 1 by x equals to ହେଉଛି 2। ତାପରେ ତମେ ମୋତେ କୁହ ଏକ୍ସର ଭ୍ୟାଲ୍ୟୁ କେତେ ହେବା ନିହାତି ଦରକାର। X plus 1 by x equals to 2। ସବୁତକ କଣ୍ଡିସନ କହିବି, ସବୁତକ କଣ୍ଡିସନ କହିବି। ଆଜି କିଛି MCQ କରେଇବି, କାଲି ଫର୍ମୁଲା କହିବି, ତାପରଦିନ ବି ଫର୍ମୁଲା କହିବି। X plus 1 by x ଯଦି 2 ହୁଏ, ଏକ୍ସର ଭ୍ୟାଲ୍ୟୁ କେତେ ହେବ? ଆଉ ଗୋଟେ ହେଲା କ'ଣ ନା x plus 1 by x ଯଦି -2 ହୁଏ, ତ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ସମସ୍ତେ ଅଳ୍ପେ ବହୁତ ଜାଣିଛେ, ଯଦି ନ ଜାଣିଛେ ମନେ ରଖ। ବ୍ଲାଇଣ୍ଡଲି ତମେ କହିବ x plus 1 by x ଯଦି 2 ହୁଏ, x plus 1 by x ଯଦି 2 ହୁଏ, ଏକ୍ସର ଭ୍ୟାଲ୍ୟୁ କେତେ ହେବ? X plus 1 by x minus 2 ହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ତମେ କହ ସାର୍ 1 ଛଡ଼ା ଆଉ କିଛି ହେବନି। You are 100% right, you are 100% right କି x plus 1 by x। Kalyani Majhi, yes, Kalyan Majhi, Lipsita Nayak, Reshma, yes, Manas Padhi, yes. X plus 1 by x ଯଦି 2 ହେଉଛି ତ x ହେଲା 1, x plus 1 by x minus 2 ହେଲେ ଆନ୍ସର ହେବ ମାଇନସ୍ 1। ଠିକ୍ ଅଛି, ତମେ ଗୋଟେ କାମ କର, x ଜାଗାରେ 1 ପୁଟ୍ କର, ଏ x ଜାଗାରେ ବି 1 ପୁଟ୍ କର। 1 plus 1 by 1 equals to ହେଲା 2। ଆଦେହରେ କିଛି ବି ନାହିଁ, ଆଦେହରେ ସେମିତି କିଛି ନାହିଁ ଡିଫିକଲ୍ଟ କି x plus 1 by। ତମେ କହିବ ସାର୍ ଆପଣ ଏଠି ପକେଇଲେ କ'ଣ ପାଇଁ? ତମେ କହିବ ଏଠି ପକେଇଲେ କ'ଣ ପାଇଁ, ଆପଣ ଆମକୁ ପ୍ରୁଫ୍ କରି ଦେଖାନ୍ତୁ। ତମେ କହିବ ସାର୍ ପ୍ରୁଫ୍ କରି ଦେଖାନ୍ତୁ। ଦେଖ, ପ୍ରୁଫ୍ ବି କରିଦେବି। X plus 1 by x ହେଲା 2। ଠିକ୍ ଅଛି, ଆମେ କ'ଣ କରିବା ନା ଫ୍ରାକ୍ସନକୁ ଆଡ୍ କରିବା। କେମିତି ଫ୍ରାକ୍ସନକୁ ଆଡ୍ କରିବା ନା ଏଉଟା ହେଉଛି x, ଏବେ x ନେଇଗଲି LCM, ଏଉଟା ହେଇଗଲା x square plus 1, ଏଉଟା ହେଲା 2। ଧ୍ୟାନ ଦେଇକି ଦେଖ, x square plus 1 equal to ହେଲା 2x। ପିଲା ଟିକେ ଭଲସେ ଦେଖ, x square minus 2x plus 1 equal to 0। ମୋତେ କହିଲ ଯେଉଁ ଲାଷ୍ଟ ଲାଇନଟା ଲେଖିଛି ସେଟା କାହାର ହୋଲ୍ ସ୍କୋୟାର? ଯେଉଁ ଲାଷ୍ଟ ଲାଇନଟା ଲେଖିଛି ସେଟା କାହାର ହୋଲ୍ ସ୍କୋୟାର କୁହ। ସବୁ ଜିନିଷ ଏଠି ହେଉଛି ଫଣ୍ଡାମେଣ୍ଟାଲ। ଫଣ୍ଡାମେଣ୍ଟାଲର ମାନେ ହେଉଛି ଏଇଆ, ମୁଁ ତମକୁ ପଢ଼େଇବି ଆଉ ପ୍ରୁଭ୍ ବି କରେଇବି, ତମ ମୁଣ୍ଡ ଭିତରେ ପ୍ରିଣ୍ଟ କରେଇଦେବି। ତମେ କେତେବେଳେ ବି ହଇରାଣ ହବନି କି ମନେ ପଡ଼ୁନି ମୁଁ କେମିତି କରି, ଏକ୍ଜାମ ହଲ୍ ଭିତରେ ବି ଗାରେଇ ଦେଲେ ତମେ ପାଇଯିବ। X square plus 2x plus 1, ମୁଁ ଯଦି 1 ଲେଖିଛି ଏଠି 1 ସ୍କୋୟାର ଲେଖିପାରିବି, ଏଠି ଗୋଟେ ମୁଁ 1 ଲେଖିପାରିବି। ସୋ that ଏଇଟା କାହାର ଫର୍ମୁଲା ହେଲା ନା x minus 1 ର whole square equals to 0। ତ x minus 1 equals to 0, ପଣ୍ଡିତ ଟିକେ ଦେଖୁଥାଅ, ତ x କେତେ ହବ? 1। Any doubt? ସମସ୍ତେ ଥମ୍ସ ଅପ୍ ଚିହ୍ନ ମାର, ସମସ୍ତେ ଥମ୍ସ ଅପ୍ ଚିହ୍ନ ମାର କି ଏଇଟା ବୁଝି ହେଲା ନା ବୁଝି ହେଲାନି। X plus 1 by x 2 ହେଲେ ତମେ କ'ଣ କରିଥିଲ ନା x equals to 1, ବହୁତ ପିଲା କହିଛନ୍ତି, ବଟ୍ କେମିତି ହେଲା? ରିଜନ୍ ହେଉଛି କେମିତି ହେଲା, ଯେହେତୁ ଏଇଟା ଫଣ୍ଡାମେଣ୍ଟାଲ କ୍ଲାସ୍, ଯେହେତୁ ଏଇଟା ବେସିକ୍ କ୍ଲାସ୍, ମୁଁ ତମକୁ ପ୍ରୁଭ୍ କରିବି ଗୋଟିଏ ଗୋଟିଏ, ଦୁଇଟା ଲେଖା ନୁହଁ, ଗୋଟିଏ ଗୋଟିଏ ପ୍ରୁଭ୍ କରିବି। ମତେ କୁହ ବୁଝିହେଲା ନା ବୁଝିହେଲାନି? ମତେ ସମସ୍ତେ କୁହ ବୁଝିପାରିଲ ନା ବୁଝିପାରିଲ ନା ନାହିଁ? ମତେ ତମେ ଗୋଟେ ଆଉ ଗୋଟେ କଥା କୁହ, ମତେ ତମେ ଆଉ ଗୋଟେ କଥା କୁହ। ମୁଁ ତମକୁ କହିଛି x plus 1 by x ଯଦି ହେଲା କେତେ ନା 2, ତମକୁ ମୁଁ ଶିଖେଇଛି x ହବ 1। ଠିକ୍ ସେଇଭଳିଆ ଯଦି x plus 1 by x ହବ ମାଇନସ୍ 2, ତ x ର ଭ୍ୟାଲ୍ୟୁ କେତେ ହବ ନା ମାଇନସ୍ 1। ପୁରା କ୍ଲିୟର? କିଷାନ ପୁଟି, ଜୟ ଜଗନ୍ନାଥ। ମତେ କୁହ ଏତିକି ବୁଝି ହେଲା ନା ବୁଝି ହେଲାନି? ଏତିକି ବୁଝି ହେଲା ନା ବୁଝି ହେଲାନି? ଏବେ ରିସେଣ୍ଟଲି ଗୋଟେ କୋଶ୍ଚିନ୍ ପଡିଥିଲା, କିଏ କହିବ? ଦେଖ, x plus 1 by x plus 2 equal to ହେଉଛି 0। ମୋ କଥାଟା ଟିକେ ଧ୍ୟାନ ଦେଇ ଶୁଣିବ, ମୋ କଥାଟା ଟିକେ ଧ୍ୟାନ ଦେଇକି ପିଲାମାନେ ଶୁଣିବ। X plus 1 by x plus 2 equal to ହେଉଛି 0। ସେ ପଚାରିଛି କ'ଣ ଜାଣିଛ ଟି? X plus 2 ର whole cube plus 1 by x plus 2 ର ହୋଲ୍ କ୍ୟୁବ୍ ର ଭ୍ୟାଲ୍ୟୁ କେତେ? ଯିଏ କହିଦେବ ମୁଁ ତାକୁ ଆଜି ଚକୋଲେଟ୍ ଦେବି। ଗୁଲାତି ବେଶୀ class, never miss the class, କେବେ ବି ମିସ୍ କର ନା। ଯଦି ନ ଆସୁଛି ଫ୍ରିକୁଏଣ୍ଟଲି ମୁଁ ତମ ମେସେଜକୁ ଦେଖୁଛି। ଅଭିନନ୍ଦନ, ମତେ କୁହ କୋଶ୍ଚିନ୍ ଏଇଟା ଏବେ ରିସେଣ୍ଟଲି ମୁଁ ଭୁଲ କହିଲି, ଓ ଲେଖିଦେଲି, ଏଇଟା SSC CGL ଆଇଛି, SSC CGL ମେନ୍ସରେ ଆଇଛି। ମତେ ତମେ କୁହ ଏ କୋଶ୍ଚିନ୍ଟା କ'ଣ ହବ? That two 2023ରେ ଆଇଛି, 22ରେ ନୁହଁ, 2023ରେ ଆଇଛି। ବଢ଼ିଆ ସେ ମତେ କୁହ। ମମତା ମୟୀ ଧଳ, ୟେସ୍, ପ୍ରଣାମ। ମତେ ତମେ କୁହ ୟାର ସଲ୍ୟୁସନ କ'ଣ ହବ? ୟାର ସଲ୍ୟୁସନ କ'ଣ ହବ? ୱିଦିନ୍ 2 ସେକେଣ୍ଡରେ ହବ, 1 ସେକେଣ୍ଡ ବି ନୁହଁ, ୱିଦିନ୍ 1 ସେକେଣ୍ଡରେ ହେଇଯିବ। ପେନ୍ ଆଣ୍ଡ ପେପର ନ ଲଗେଇକି ହେଇପାରିବ। No one has given answer, no one has given answer. Who can tell me? Abhinandan, yes. ମତେ କୁହ, ଏଇଟା ହେଉଛି ଆପ୍ଲିକେସନ। ଆମେ ଯଦି ନ ଲଗେଇ ପାରିବା, ଆମେ ଯଦି ନ ପୁରେଇ ପାରିବା ସେ କନସେପ୍ଟଟାକୁ, ତାହେଲେ ଆମର ପ୍ରୋବ୍ଲେମ ନା, ଆମର ସେଟା ପ୍ରୋବ୍ଲେମ ନା। ତମେ ଏଇନାକେ କ'ଣ କରିବ ଦେଖ, ଯେଉଁମାନେ 2 ଦେଇଛ ସେମାନେ ଗ୍ରେଟ୍, ଯେଉଁମାନେ ଦେଇନାଅ ଟିକେ ଭଲସେ ବୁଝିବ। ଆଉ ଇଚ୍ କୋଶ୍ଚିନ୍ ପରେ if you are satisfied 100%, if you are satisfied from core of your heart, ନିଶ୍ଚିତ ଥମ୍ସ ଅପ୍ ସାଇନ୍ ଦେବ।
ଆଉ କିଛି ଦରକାର ନାହିଁ, ନିଶ୍ଚିତ ଗୋଟେ ଥମ୍ସ ଅପ୍ ସାଇନ୍ ଦେବ। ମତେ କହିଲ, ମୋର ବାଁ ପଟେ ମୁଁ ଯାହା କରିବି, ଇକ୍ୱେସନର ରୁଲ୍ ଅନୁସାରେ ବାଁ ପଟେ ମୁଁ ଯାହା କରିବି ଡାହାଣ ପଟେ ସେୟାର କରିବି। ବାଁ ପଟେ ମୁଁ 2 ମିଶାଇ ଦେଲି, ସରିଗଲା ନା? ସରିଗଲା ନା? ଡାହାଣ ପଟେ ବି 2 ମିଶାଇ ଦେଲି। ଆରେ ଭାଇ, ମୁଁ ତମକୁ କହିଛି x plus 1 by x, x plus 1 by x ଯଦି 2 ହୁଏ, 2 ହୁଏ, x ର ଭ୍ୟାଲୁ ହେବ 1, 100%। ମୁଁ ବି ଲେଖିଲି ବାଘ ପ୍ଲସ୍ 1 ବାଇ ବାଘ ହେଉଛି 2। ତମେ କହିବ ସାର୍ ବାଘର ଭ୍ୟାଲୁ ହେଉଛି 1। ହଁ ନା ନାଇଁ ମତେ କୁହ। ମୁଁ ଯାହା ପଚାରୁଛି ହଁ ନା ନାଇଁ ମତେ କୁହ। ଏଉଟା ଦଉ, ଯୋଉଟା ଦଉ, ସେଉଟା ଦଉ, ଆଉ କୋଉଟା ଦଉ, ଆଉ କୋଉଟା ଦଉ, ଆମର ସେଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି ଗୋଟେ ନମ୍ବର ଆଉ ତା ରେସିପ୍ରୋକାଲର ସମ୍। ଗୋଟେ ନମ୍ବର ତା ରେସିପ୍ରୋକାଲର ସମ୍ ଯଦି 2 ହୁଏ, ସେଥିପାଇଁ ତ ମୁଁ ଏଠି ଲେଖିଦେଲି ନା, ବାଘ ପ୍ଲସ୍ 1 ବାଇ ବାଘ ଯଦି 2 ହୁଏ, ବାଘର ଭ୍ୟାଲୁ 1 ଛଡ଼ା କିଛି ବି ହବନି। ବୁଝିହେଲା? ଆଉ ପିଲା ବାହାଦୁରୀ ମାରିକି ତାକୁ ସଲ୍ଭ କରିଦେଇଥିବେ, ହେଲା କି? ଏବେ ତମେ ମତେ କୁହ, ଯଦି ମୁଁ ବାଁ ପଟେ ମିଶେଇଲି, ଡାହାଣ ପଟେ ମିଶେଇଲି, ଗୋଟେ ନମ୍ବର ଆଉ ତା ରେସିପ୍ରୋକାଲ ସମ୍ ହେଲା 2, ତମେ କହିବ ସାର୍ ଏକ୍ସ ପ୍ଲସ୍ 2ର ଭ୍ୟାଲୁ ହେଉଛି 1। ଯଦି ଏକ୍ସ ପ୍ଲସ୍ 2ର ଭ୍ୟାଲୁ ହେଲା 1, ଏଉଟା ହେଉଛି 1 କ୍ୟୁ, ଏଉଟା ହେଲା ଆମର 1 by 1 cube, which value is 2. Is it a difficult question? ମତେ ସମସ୍ତେ କୁହ, is it a difficult question? ମତେ ତମେ କୁହ, ଏଉଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଥିଲା କି? ମୁଁ ଏଠି ଦିଟା କଣ୍ଡିସନ ତମକୁ ପଢେଇଛି କି x plus 1 by x, x plus 1 by x ଯଦି 2 ହଉଛି, x ର ଭ୍ୟାଲୁ 1 ଛଡ଼ା ଆଉ କିଛି ବି ହବନି। Any doubt? ସମସ୍ତେ ଥମ୍ସ ଅପ୍ ଲଗେଇ ଦିଅ, ସମସ୍ତେ କ୍ଲିଅର ବିଲିଆ କହିଦିଅ। ଆଲଜେବ୍ରାର ତିନିଟା ଚାରିଟା କ୍ଲାସ୍ କରିବି, 100% ବେସ୍ ଦେବି, ଆଉ ଯେମିତିଆ କ୍ୱେଶ୍ଚିନ୍ ପଡ଼ିବ ତମେ ଲଗେଇ ପାରୁଥିବ। ପୁରା କ୍ଲିଅର? ପୁରା କ୍ଲିଅର। ମୁଁ ତମକୁ ଅବିକା କ'ଣ କହିଲି ମତେ କୁହ। ମୁଁ ତମକୁ ଅବିକା କ'ଣ କହିଲି କୁହ କି x plus 1 by x ଯଦି 2 ହଉଛି, x ର ଭ୍ୟାଲୁ ହେଲା 1। ଆଉ ଗୋଟେ କହିଲି x plus 1 by x ଯଦି ମାଇନସ୍ 2 ହଉଛି, x ର ଭ୍ୟାଲୁ ହେଉଛି ମାଇନସ୍ 2। ଏଇ ଦିଟା କଣ୍ଡିସନ କହିଲି, ଦିଟା, ସରି, ଏଇଟା ମାଇନସ୍ 1 ହବ। ପୁରା କ୍ଲିଅର? ପୁରା କ୍ଲିଅର। ଆଚ୍ଛା, ଏବେ ଆର ଆପ୍ଲିକେସନ ଆର ଗୋଟେ କହିବା, x plus 1 by x, ତମେ ନିଜେ କହିବ ଏଟାକ, x plus 1 by x ହେଲା ମାଇନସ୍ 2। ପଣ୍ଡିତ ଟିକେ ଧ୍ୟାନ ଦେଇ ଦେଖୁଥିବ, ସିଏ ଲେଖିଛି x to the power 2n 1 by x to the power 2n plus 1 ର ଭ୍ୟାଲୁ କେତେ ହବ? Within 2 second. Puja, yes. Question ଦେଇଛି x plus 1 by x ଯଦି ମାଇନସ୍ 2 ହୁଏ, କ୍ୱେଶ୍ଚିନ୍ ପଚାରୁଛି x to the power 2n ଆଉ x to the power 2n plus 1 ର ଭ୍ୟାଲୁ କେତେ ହବ? ମତେ ସମସ୍ତେ କୁହ, ସମସ୍ତେ ମତେ କୁହ। ଯଦି ପ୍ରୋବ୍ଲେମ ଫେସ୍ କରୁଛ, ପୁରା ଆମର ମେସେଜ କମେଣ୍ଟ ଖୋଲା ରହୁଛି, ଭଲ କରି ଛାଣ୍ଟି ଦିଅ। Sir, you are not capable to teaching, you are not able to teach us, ହେଲା କି? ସବଷ୍ଟିଚ୍ୟୁଟ୍ ଆନାଦର ୱାନ୍, ତମ ବିଦ୍ୟାକର ଆଉ ଗୋଟେ ବି ସବଷ୍ଟିଚ୍ୟୁଟ୍ ଦେଇଦେବ। ସମସ୍ତେ ମତେ କୁହ, x plus 1 by x ଦେଇଛି ମାଇନସ୍ 2, ସିଏ ପଚାରିଛି x to the power 2n plus 1 by x two। ଆମେ ଖାଲି କନସେପ୍ଟ ପଢ଼ିବାନି, ତା ସାଙ୍ଗରେ ଆପ୍ଲାଏ ବି କରିବା, ଆପ୍ଲିକେସନ ଶିଖିବା। କେହି କେହି ମାଇନସ୍ 1 ଦଉଛନ୍ତି। କିରଣ ମହାନ୍ତି କହୁଛି ଆମର 0। ଆଚ୍ଛା, ଗୀତାଞ୍ଜଳି କହୁଛି ମୋର 0। ମୋନାଲିସା ପରିଡ଼ା କହୁଛି ମାଇନସ୍ 1। ମୋନାଲିସା ପରିଡ଼ା କହୁଛି ମୋର ମାଇନସ୍ 1। କେମିତି ହେଲା ରେ ଝିଅ ମତେ କହିଲ? ଏଉଟା ତମେ ସମସ୍ତେ ଜାଣିଛ କି ଏକ୍ସ ର ଭ୍ୟାଲୁ କେତେ ହବ ନା ମାଇନସ୍ 1, ଏଟା 100% ଠିକ। ଆଚ୍ଛା, 2n ମାନେ କ'ଣ, 2n plus 1 ମାନେ କ'ଣ? ଘଟଣା ତ ଏଇଆ ନା। 2n ମାନେ କ'ଣ, 2n plus 1 ମାନେ କ'ଣ? ଆରେ ଭାଇ, କୌଣସି ନମ୍ବରରେ 2 ଇଣ୍ଟୁ କରିଦିଅ, ସେଟା ଇଭେନ୍ ହେଇଯିବ। କୌଣସି ନମ୍ବରରେ 2 ଇଣ୍ଟୁ କରିଦିଅ, ସେଟା ଇଭେନ୍ ହେଇଯିବ। କୌଣସି ନମ୍ବରରେ ଇଭେନ୍ ନମ୍ବରରେ 1 ଆଡ୍ କରିଦିଅ, ସେଟା ଅଡ୍ ହେଇଯିବ। ଏବେ ତମେ ମତେ କୁହ, ମୁଁ ଲେଖିବି ନା minus 1 to the power even plus 1 by 1 by minus 1 to the power odd।
ପଣ୍ଡିତେ, ମତେ ଟିକେ ଭଲସେ କୁହ ବା, କ'ଣ ମାଇନସ୍ ୱାନ୍ଟାକୁ ଯେତେ ଥର ବି ଇଣ୍ଟୁ କର ସେ ୱାନ୍ ହିଁ ଆସିବ, but minus one to the power even ହେଲା କେତେ ଆମର? ପ୍ଲସ୍ ୱାନ୍ ପ୍ଲସ୍ ଏଉଟା ହେଉଛି ୱାନ୍ ମାଇନସ୍ ୱାନ୍, କାହିଁକିନା ମାଇନସ୍ ୱାନ୍ର ଅଡ୍ ପାୱାର ହେବ minus one. Finally plus one minus one which is equals to zero. ସମସ୍ତେ ଥମ୍ସ ଅପ୍ ଦିଅ। Is it a difficult question? ମତେ କୁହ, is it a difficult question? ସମସ୍ତଙ୍କୁ ପଚାରୁଛି। ଏଉଟା ଏ କୋଶ୍ଚିନ୍ଟା ଯଦି ଏ କଣ୍ଡିସନ ତମେ ନ ଜାଣିଥାନ୍ତ, ତମେ ଘାବରେଇ ଦେଇଥାନ୍ତ, ଛାଡ଼ି ଯାଇଥାନ୍ତ, ଘାବରେଇ ଯାଇଥାନ୍ତ, ଛାଡ଼ିକିରି ଆସି ଯାଇଥାନ୍ତ। ପିଲାମାନେ, ଗୋଟେ କଥା ମୁଁ ପୁରା ଆଜି ଦିଲ ସେ କହୁଛି, ମୋର ତ ସର୍ଟ ଭିଡ଼ିଓ ଦେଖିଥିବ କି ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ଆଜି ମୁଁ ତମକୁ ଆଉ ଗୋଟେ କଥା କହିବି, ହେଲା କି ତମେ ମୋ ଆଡ଼କୁ, ତମେ ପାଠପଢ଼ା ଆଡ଼କୁ ଗୋଟେ କଦମ ନିଅ, ତମେ ପାଠପଢ଼ା ଆଡ଼କୁ ଗୋଟେ କଦମ ନିଅ, ତମେ ମୋ ଆଡ଼କୁ ଗୋଟେ କଦମ ନିଅ, ମୁଁ ତମ ଆଡ଼କୁ 100 କଦମ ନେବି, 100 କଦମ ନେବି। 100% ଟ୍ରୁ। ବିଦ୍ୟାକର ଉପରେ ଟ୍ରଷ୍ଟ କର, ବିଦ୍ୟାକରକୁ କ୍ଲାସ୍ କର, ଫ୍ରି ଯାହା ମିଳୁଛି କର, ଯାହା ପେଡ୍ ମିଳୁଛି ତାକୁ କର। ଏବେ ଅଫର ଚାଲିଛି, ସବସ୍କ୍ରାଇବ୍ ବି କରିନିଅ। ଅନଲାଇନ୍ କ୍ଲାସ୍ଟା କାହା ପାଇଁ? ପ୍ରଥମ କୋଶ୍ଚିନ୍ ହେଲା ତମମାନଙ୍କର ଅନଲାଇନ୍ କ୍ଲାସ୍ କାହା ପାଇଁ? ଅନଲାଇନ୍ କ୍ଲାସ୍ ସେଇମାନେ କରନ୍ତିନି ଯେଉଁମାନେ +3 ପଢ଼ିଥାନ୍ତି, ତାଙ୍କର ଟିକେ ଚାକଚକ ଦରକାର, ଭୁବନେଶ୍ୱର କଟକ ଦରକାର, ବାପାଙ୍କର ପଇସା କିଛି ହେବ ଦରକାର। ଅନଲାଇନ୍ ପିଲା ସେଇମାନେ ପଢ଼ନ୍ତି, ମୋଷ୍ଟ ପ୍ରୋବାବଲି ନୁହଁ, ମାଣ୍ଡାଟୋରିଲି ଯିଏ ହାଉସ୍ ୱାଇଫ୍ ହେଇଥିବ, ଯିଏ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିବ, ଗଭର୍ଣ୍ଣମେଣ୍ଟ ପାଇଁ ପଢ଼ୁଥିବ, ଯେଉଁ ପୁଅ କମ୍ପାନୀରେ ଚାକିରି କରୁଥିବ କି ଯିଏ ଗଭର୍ଣ୍ଣମେଣ୍ଟ ପାଇଁ ଲାଗୁଥିବ, ସେମାନଙ୍କ ପାଇଁ ଦରକାର। ସେମାନଙ୍କ ପାଇଁ 1500 ଟଙ୍କା, 1000 ଟଙ୍କା ଜମା ବି ଗୋଟେ ବଡ଼ କଥା ନୁହଁ ଆଜିକା ଦିନରେ। ତାପରେ ବି କହୁଛି, ଯଦି ପ୍ରୋବ୍ଲେମ୍ ଥାଏ, 1000 ଟଙ୍କା 500 ଟଙ୍କାର ଯଦି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବରେ ବିଦ୍ୟାକରକୁ ତମେ ଫୋନ୍ କର, ନିଶ୍ଚିତ ସଲ୍ୟୁସନ୍ ପାଇଯିବ, ନିଶ୍ଚିତ ସଲ୍ୟୁସନ୍ ପାଇଯିବ। ବୁଝିହେଲା? ବୁଝିହେଲା ନା ନାହିଁ ମୋତେ କୁହ। ଆପଣ ଆମର ସୂର୍ଯ୍ୟ ହେଲେ ଆମେ ଆପଣଙ୍କର ପ୍ଲାନେଟ୍। Thank you, great. ଚଲ, ଏ କଥାଟା ଆମେ ଜାଣିଲେ। ଆଉ ଗୋଟେ ସବୁ କଣ୍ଡିସନ ପଢ଼େଇବି, 7ଟା କଣ୍ଡିସନ। ମୋତେ ତମେ ଆଉ ଗୋଟେ କୁହ, x plus one by x ହେଉଛି ୱାନ୍, x plus one by ହେଉଛି ୱାନ୍, ଏକ୍ସ କ୍ୟୁ କେତେ ହେବ? ମୁଁ କହିଲା ତମେ କନସେପ୍ଟ ଯାହା ଜାଣିଥିବ ଠିକ୍ ଅଛି, ବଟ୍ ମୁଁ ଏଠି କ'ଣ କରିବି ନା ପ୍ରୁଫ୍ କରି ଦେଖେଇବି। ବଟ୍ ମୁଁ ଏଠି କ'ଣ କରିବି? ପ୍ରୁଫ୍ କରି ଦେଖେଇବି। କ୍ଲିଅର? କ୍ଲିଅର? ଜଣା ଅଛି କି ରେ? ଏଉଟା ଜଣା ଅଛି କି x plus one by x ହେଲେ ୱାନ୍, ଏକ୍ସ କ୍ୟୁର ଭ୍ୟାଲ୍ୟୁ କେତେ ହବ? କହିବ ଏଇଟା ପ୍ରୁଫ୍ କରି ଦେଖାଅ। ସବୁ ପ୍ରୁଫ୍ କରି, ମୁଁ ସବୁ ପ୍ରୁଫ୍ ଜାଣିଛି, ସବୁ ପ୍ରୁଫ୍ ଜାଣିଛି, କଣ୍ଡିସନ ନୁହଁ, ପ୍ରୁଫ୍ କରେଇବି। ମତେ ତମେ କୁହ, ମତେ ତମେ କୁହ କ'ଣ କରିବା? ଏକ୍ସ କ୍ୟୁ କେତେ ହବ? ଏକ୍ସ କ୍ୟୁ କେତେ ହବ? ମାଇନସ୍ ୱାନ୍ ହବ। ମାଇନସ୍ ୱାନ୍ ହବ ନା? ବଟ୍ କେମିତି ରଞ୍ଜନ, କେମିତି ଆମେ କରିବା? ମୁଁ କ'ଣ କଲି, ବାଁ ପଟର ସ୍କୋୟାର ନେଲି। ପିଲେ ଧ୍ୟାନ ଦେଇ ଦେଖୁଥାଅ, ପ୍ରୁଫ୍ ଗୁଡ଼ାକ ନିହାତି ଦରକାର। ଯଦି ମୁଁ ବାଁ ପଟଟା ଖୋଲୁଛି, ଏକ୍ସ ସ୍କୋୟାର ଏଉଟା କେତେ ହେଲା ନା ୱାନ୍ ବାଇ ଏକ୍ସ ସ୍କୋୟାର, ଏଉଟା କେତେ ହେଲା ନା two into x into one by x, ଯୋଉଟାକି ହେଉଛି ୱାନ୍। ୟେସ୍, ମୁଁ ଆ ଦେହରେ କିଛି ଭୁଲଭାଲ କରିନି, ୟା ଦେହରେ ମୁଁ କିଛି ଭୁଲଭାଲ କରିନି। ମୁଁ ଖାଲି ବାଁ ପଟେ ଯାହା କରିଛି ଡାହାଣ ପଟେ ସେଇଆ କରିଛି, ଇକ୍ୱେସନର ରୁଲ୍ ଅନୁସାରେ। ଇକ୍ୱେସନର ରୁଲ୍ ଅନୁସାରେ ମୁଁ ବାଁ ପଟେ ଯାହା କରିଛି ଡାହାଣ ପଟେ ସେଇଆ କରିଛି। ଏବେ ମତେ କୁହ ବାପା, ଏ ଦିଟା ତ କଟିଗଲା ନା? ଏବେ ମତେ କହିଲ x square one by x square ଏଉଟା କେତେ ହେଲା ନା ୱାନ୍ ମାଇନସ୍ ଟୁ। ବାପା, one minus two which is equals to minus one. ଏତିକି ତ କ୍ଲିୟର? ଏତିକି ତ କ୍ଲିୟର?
ଏବେ ମତେ ତମେ କୁହ, ଯଦି ମୁଁ ବାଁ ପଟେ କ'ଣ ଗୋଟେ ଇଣ୍ଟୁ କରିବି, ଡାହାଣ ପଟେ ବି ତ କିଛି ଇଣ୍ଟୁ କରିବି ନା? ବାଁ ପଟେ ଯଦି କିଛି ଇଣ୍ଟୁ କରିବି, ଡାହାଣ ପଟେ ବି କିଛି ଇଣ୍ଟୁ କରିବି। ଆଚ୍ଛା, ମୋର ଇଣ୍ଟୁ କରିବାକୁ ଇଚ୍ଛା ହେଉଛି ଏକ୍ସ, ବାଁ ପଟେ ଇଣ୍ଟୁ କରିବାକୁ ହେଉଛି ଏକ୍ସ, ତ ଏଠି ବି ଏକ୍ସ ଇଣ୍ଟୁ କରିବି ନା? ଧ୍ୟାନ ଦେଇକି ଦେଖ, ଯଦି ମୁଁ ଖୋଲିବି ଆକୁ, ଏଇଟା କେତେ ହେଇଗଲା ନା ଏକ୍ସ କ୍ୟୁବ୍, ଏଉଟା କେତେ ହେଇଗଲା କୁହ ନା ୱାନ୍ ବାଇ ଏକ୍ସ, ଏଉଟା କେତେ ହେଲା କୁହ ନା ମାଇନସ୍ ଏକ୍ସ। ଠିକ ଅଛି। ଏବେ ମତେ କୁହ ଏକ୍ସ କ୍ୟୁବ୍ କେତେ ହେଲା ନା ଏଉଟା ହେଉଛି minus of x plus one by x, but x plus one by x ତ ୱାନ୍ ଦେଇଥିଲା ନା, ଫାଇନାଲି ଏକ୍ସ କ୍ୟୁବ୍ ହେଲା ମୋର minus. Is it a difficult question? ମୁଁ ସମସ୍ତଙ୍କୁ ପଚାରୁଛି, is it a difficult question? କିଏ ବୁଝିପାରିଲାନି ମୋତେ ଟିକେ କୁହ, କିଏ ବୁଝିପାରିଲାନି ମୋତେ କୁହ, ମୁଁ ଆଉ ଥରେ ବତେଇଦେବି। କିଏ ବୁଝିପାରିଲାନି ମୋତେ କୁହ। ଯଦି x plus one by x, ଆଉ ଥରେ ବତେଇ ଦଉଛି, ଯଦି x plus one by x ମୋର ୱାନ୍ ହୁଏ, ମୁଁ କ'ଣ କଲି, ବୋଥ୍ ସାଇଡ୍ର ସ୍କୋୟାର ନେଲି, x square one by x square, ଏଉଟା ହେଉଛି two into x into one by x, ୱାନ୍ର square ହେଲା ୱାନ୍। ଏବେ ମୋତେ କୁହ, ମୋର ବଞ୍ଚିଲା x square one by x square, ଏଇଟା ହେଉଛି ୱାନ୍ ମାଇନସ୍ ଟୁ ହେଉଛି ମୋର ମାଇନସ୍ ୱାନ୍। ଯଦି ମୁଁ ଏକ୍ସ ଇଣ୍ଟୁ କରେ, ଏଉଟା ହେଲା ଏକ୍ସ କ୍ୟୁବ୍, ଏଉଟା ହେଲା ୱାନ୍ ବାଇ ଏକ୍ସ, ଏଉଟା ହେଲା ମାଇନସ୍ ଏକ୍ସ। ଏବେ ମୁଁ କ'ଣ କରିବି, ସଜାଡ଼ିବି x cube equals to minus of x plus one by x। X plus one by x ମୋର ୱାନ୍ ଦେଇଛି, ସୋ that answer ହେଉଛି ମାଇନସ୍ ୱାନ୍। ସମସ୍ତେ କୁହ, ସମସ୍ତେ କୁହ, ବୁଝି ହେଲା ନା ଆଉ ଥରେ ବୁଝେଇଦେବି? ତାହା ବି ରାଜି ଅଛି କି x plus one by x ଯଦି ୱାନ୍ ହେଉଛି, ଏକ୍ସ କ୍ୟୁବ୍ କେମିତି ମାଇନସ୍ ୱାନ୍ ହେଉଛି? ଭାଇରେ, ତମେ ମନକୁ ପଚାରିବ, ତମେ ମନକୁ ପଚାରିବ, ଦିଲ କି ପଚାରିବ, ହେଲା କି? ମୁଁ କହୁନି ମୁଁ ଭଲ ପଢ଼ଉଛି, ସବୁ ଏଜୁକେଟର ମାନେ ଜାଣିଛନ୍ତି, ବଟ୍ ଅନଲାଇନରେ କିଏ ଏଗୁଡ଼ା ପ୍ରୁଭ୍ କରୁଛି? ମୁଁ କହୁନି ମୁଁ ବଡ଼ ବିଲିକା, ଖାଲି ଦେଖିବ, ନିଜେ ପରଖିବ। କହିଦେବା ଫର୍ମୁଲା ତ ଅଲଗା। X plus one by x one ହେଲେ ଏକ୍ସ କ୍ୟୁବ୍ ହେଉଛି ମାଇନସ୍ ୱାନ୍, ଆର ପ୍ରୁଫ୍ କିଏ କରୁଛି? ୟାର ପ୍ରୁଫ୍ କିଏ କରୁଛି? ଖାଲି ପଚାରିବ, ତମ ମନକୁ ପଚାରିବ, ଅନ୍ୟମାନଙ୍କୁ ପଚାରିବ, ଯୋଉଠି ବି ଲାଇଭ୍ କ୍ଲାସ୍ କରୁଛ ପଚାରିବ। ଯଦି ତମକୁ ଭଲ ଲାଗୁଥାଏ, ନିଶ୍ଚୟ ଅନ୍ୟମାନଙ୍କ ସହିତ ସେୟାର କରିନେବ। ଠିକ ଅଛି। ଏବେ ମତେ କୁହ, କହିବ ସାର୍, ପ୍ରଥମେ ତ ଆପଣ କହିଲେ x plus one by x two ହେଲେ ଏକ୍ସ ହେଉଛି ୱାନ୍, ଏ କଣ୍ଡିସନ କହିଲେ ଆପଣ। ଆଉ ଗୋଟେ କହିଲେ x plus one by x ଯଦି ମାଇନସ୍ ଟୁ, ଏକ୍ସ ହେଉଛି ମାଇନସ୍ ୱାନ୍। ଏବେ କ'ଣ କହିଲେଣି, x plus one by x ଯଦି ମୋର ୱାନ୍ ହୁଏ, x plus one by x ଯଦି ୱାନ୍ ହୁଏ, ଏକ୍ସ କ୍ୟୁବ୍ ହେଉଛି minus one। X plus one by x ଯଦି ମାଇନସ୍ ୱାନ୍ ହୁଏ, ତମେ ନିଜେ କୁହ ରିଜନିଂ, ତମେ ନିଜେ କୁହ ରିଜନିଂ କ'ଣ ହବ? X plus one by x two, ଭାଇରେ ୱାନ୍, ଏକ୍ସ ହେଲା one, x plus one by x minus two, x ହେଲା minus one, x plus one by x one, x cube ହେଲା minus one, x plus one by x minus one ହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହବ? ତମେ ନିଜେ କୁହ, ଲଜିକ୍ କୁହ, ଲଜିକ୍ ରିଜନିଂ। ଇଏ ହେଲା ଗୋଟେ ପ୍ରକାର ରିଜନିଂ, ଇଏ ବି ହେଉଛି ଗୋଟେ ପ୍ରକାର ରିଜନିଂ, କିଛି ଅସୁବିଧା ନାହିଁ। ଏକ୍ସ କ୍ୟୁବ୍ ହେଉଛି ୱାନ୍। ମତେ କହିଲ ଏତିକି ଜିନିଷ ବୁଝିଲା ନା ନାହିଁ? ମୁଁ ଏଉଟା ପ୍ରୁଭ୍ କରିଛି, ମୁଁ ଏଉଟା ପ୍ରୁଭ୍ କରିଛି। ତମେ ଘରେ ପେନ୍ ଆଣ୍ଡ ପେପର ସେଇଆକୁ ଦେଖିକିରି ଆଉ ଦୁଇଟା ବି ପ୍ରୁଭ୍ କରିପାରିବ। ଘରେ ପେନ୍ ଆଣ୍ଡ ପେପର ଧରିକିରି ଆଉ ଗୋଟେ ବି ପ୍ରୁଭ୍ କରିପାରିବ। Is it a difficult question? ମତେ ଟିକେ କୁହ, ସମସ୍ତେ ଟିକେ କୁହ, ଇଏ ସବୁ ଡିଫିକଲ୍ଟ ଲାଗୁଛି କି? କଷ୍ଟ ଲାଗୁଛି ଛାଡ଼ିଦିଅ ପାଠ, ହେଲା କି? ଯଦି ପାଠ କଷ୍ଟ ଲାଗୁଛି, ଫଣ୍ଡାମେଣ୍ଟାଲ ବୁଝି ହଉନି, ବେଟର ପାଠ ଛାଡ଼ିଦେବା ଭଲ। ଆଉ ଭାବି ନେବା ଦରକାର ଆମର କେବେ ହବନି, ଭାବି ନେବା ଦରକାର ଆମର ଆଉ ହବନି, ଆଉ କ'ଣ କରିପାରିବା? ଚାକିରି କରିବାର ଇଚ୍ଛା ଅଛି, ପୁଣି ତାପରେ ଅପସନ୍ ଖୋଜିବ, ଏଉଟା ହେଇଥିଲେ ଭଲ ହେଇଥାନ୍ତା, ସେଉଟା ହେଇଥିଲେ ଭଲ ହେଇଥାନ୍ତା। ବୁଝି ହଉଛି କି? ପୁରା କ୍ଲିଅର ତ? ମୁଁ ଗୋଟେ ଲେଖା ପ୍ରୁଭ୍ କରିଛି, କାହିଁକିନା ସବୁତକ ପ୍ରୁଭ୍ କଲେ ଟାଇମ୍ ହବନି। ଏଉଟା କରିଛି, ଏଉଟା କରିଛି, ଏଉଟା ଛାଡ଼ିଛି, ଏଉଟା ଛାଡ଼ିଛି। ଏବେ ଗୋଟେ ଆପ୍ଲିକେସନ୍ କରିବା।
ଏବେ ଗୋଟେ ଆପ୍ଲିକେସନ କରିବା। ସିଏ ଲେଖିଛି x plus 1 by x ହେଉଛି, x plus 1 by x ହେଉଛି 1, କ୍ଲିୟର? ସିଏ ପଚାରିଛି x to the power 9 plus 1 by x to the power 9 ର ଭ୍ୟାଲୁ କେତେ? ମତେ କିଏ କହିବ? ୱିଦିନ୍ ସେକେଣ୍ଡ ହେଇପାରିବ, ୱିଦିନ୍ ସେକେଣ୍ଡ ହେଇପାରିବ। X to the power 120 plus 1 by x to the power 120 ର ଭ୍ୟାଲୁ କେତେ ହେବ? ସମସ୍ତେ କୁହ। ସୁରେନ୍ଦ୍ର, ବାଗୃତି, ଅଭିଷିକ୍ତା, ପୁରା ଦିଲ ସେ ବୁଝି ହଉଛି ନା ନାଇଁ ମତେ କୁହ। ଖାଲି କନସେପ୍ଟ ପଢ଼େଇବିନି, ଖାଲି କନସେପ୍ଟ ପଢ଼େଇବିନି, ମୁଁ ତା ସହିତ କ'ଣ କରିବି ନା କିଛି କିଛି ଆପ୍ଲିକେସନ ବି କହିବି। ତମେ ମତେ କୁହ କି x plus 1 by x ତ ଦେଇଛି 1 ନା, ଆପଣ କହିବେ କି ଏକ୍ସ କ୍ୟୁ ହେଉଛି -1, ଏକ୍ସ କ୍ୟୁ ହେଉଛି -1, ରାଇଟ୍? କେମିତି ମୋ 2 ହେଲା? 2 କେମିତି ହେଲା ମୋ? ହେ ଭଗବାନ, ମତେ କହିଲ ଏକ୍ସ କ୍ୟୁ ହେଲା -1। ତାହେଲେ ଏବେ ମତେ କୁହ ଏଉଟାକୁ ଆମେ କେମିତି ଲେଖିପାରିବା? ଏଉଟାକୁ ଆମେ କେମିତି ଲେଖିପାରିବା ନା ଏକ୍ସ କ୍ୟୁର କ୍ୟୁ 1 ବାଇ ଏକ୍ସ କ୍ୟୁର କ୍ୟୁ। ଏକ୍ସ କ୍ୟୁ ତ -1 ନା, -1 ର କ୍ୟୁ 1 ବାଇ -1 ର କ୍ୟୁ, ଇଏ ବି -1, ଇଏ ବି -1, -2 ହେଉଛି ଆନ୍ସର। Any doubt? ମୁଁ ସମସ୍ତଙ୍କୁ ପଚାରୁଛି, କାହାର କିଛି ଡାଉଟ୍ ରହିଲା କି? ସମସ୍ତେ ଯୋଉ କୋଶ୍ଚିନ୍ ତମକୁ କରିପାରିଲ, ତମକୁ ବୁଝିପାରିଲ, by symbol of thumbs up, thumbs up ସାଇନ୍ରେ ଜଣେଇଦେବ କି sir yes it is 100% clear. ତମେ ସେତିକି ଜଣେଇଦେବ by thumbs up sign, yes sir it is 100% clear, concept is clear, over. Who can tell me question number 2? Who can tell me question number 2? Liza Nahak, Mamita Majhi official, Surendra Kisan Puti, ମତେ କୁହ। ତମେ କହିବ ସାର୍ ଆପଣଙ୍କ ମୁଣ୍ଡ ମାଡ଼ ହେଇଗଲାଣି, ତମେ ତ ସାର୍ ଡାକୁନ, ମୁଁ ଜାଣିଛି ହେଲା କି, ଯାହା ଡାକୁଛ କହିହବନି। ଏକ୍ସ କ୍ୟୁ ର 40 ନାଇଁ କିରେ, 1 ବାଇ ଏକ୍ସ କ୍ୟୁ ର 40, ବୁଝିହେଲା ନା? ଏକ୍ସ କ୍ୟୁ, ଆରେ ସାର୍ ଆପଣ ବା କହିଛନ୍ତି ଏଇଟା -1 ର 40, ଏଉଟା ହଉଛି 1 ବାଇ -1 ର 40। ତ ମତେ ତମେ କୁହ ଆନ୍ସର, ଇଏ ବି 1, ଇଏ ବି 1, 2 ହଉଛି ଆନ୍ସର। Any doubt? ମଜା ଲାଗୁଛି ଆଲଜେବ୍ରା, ମଜା ଲାଗିବ। ମେନ୍ସୁରେସନ୍ 2D ଦିଦି ସିନା କହିବ ସାର୍ ଆସୁନି ଛାଡ଼ିଦେବି, ଆଉ ଆଲଜେବ୍ରା କ'ଣ ଛାଡ଼ିଦେବ? ଆଉ କ'ଣ ଡାକୁଛ ରାଜେଶ? କହିବି କହୁଛ ବୁଢ଼ା ଆଇଲାଣି, ବୁଢ଼ା ଆସିନି କିରେ? ଏଇଆ ଡାଇଲଗ ମାରୁଛନ୍ତି ଛୁଆ। ମୁଁ ଯଦି କାହାକୁ ଖୋଜୁଛି ନା, ତାକୁ ଫୋନ୍ କଲ୍ ହେଇଯିବ, ବୁଢ଼ା ଖୋଜିଲାଣି ପଳିଆ ତୁ, ବୁଢ଼ା ଖୋଜିଲାଣି ପଳିଆ, ନହେଲେ ଗାଳି ଦେବ। ଏଇଆ ହିଁ କହୁଛ, କିଛି ବଡ଼ ମାନେ ବଡ଼ କଥା ନୁହଁ। ତମମାନଙ୍କ ବୟସ ତୁଳନାରେ ମୁଁ ଦୁଇଟା ଜେନେରେସନ୍ ଗ୍ୟାପ୍ ହେଇଗଲାଣି, ଗୋଟେ ଜେନେରେସନ୍ ବି ନୁହଁ। ବୁଝି ହଉଛି ନା ବୁଝି ହଉନି ପିଲା? ମତେ ତମେ କୁହ, ସମସ୍ତେ ବୁଝିପାରୁଛ ନା ବୁଝିପାରୁନ? କ୍ଲିୟର? ଆଚ୍ଛା, ଆମେ କୋଉ କୋଉ ଚାରିଟା କଣ୍ଡିସନ ପଢ଼େଇଲେନି ସିନା, ପୁଣି ଆପ୍ଲିକେସନ ଆଉ ଟିକେ କରିବା। କ'ଣ ଆପ୍ଲିକେସନ କରିବା କି x plus 1 by x ଦେଇଛି କେତେ ନା 1। ଠିକ ଅଛି, ତମେ ନାକେ ଏଠି ମୁଁ ଲେଖି ଦଉଛି ଏକ୍ସ କ୍ୟୁ ହେଉଛି -1, ଏକ୍ସ କ୍ୟୁ ହେଉଛି କେତେ ନା -1। ସିଏ ଦେଇଛି ଏକ୍ସ ଟୁ the power 120 plus x to the power 121। ଧ୍ୟାନ ଦେଇକି ପଣତେ ଦେଖୁଥବ, x to the power 117, x to the power 118, ତାପରେ ଦେଇଛି x to the power 9। ମତେ କିଏ କହିବ କହିଲ ଆର ଆନ୍ସର? ବୋବାଲ କ୍ୱେଶ୍ଚିନ୍। ଭାବେନ୍ଦୁ ଗ୍ରେଟ୍। ମତେ ତମେ କୁହ x plus 1 by x ହେଲା 1। ମୁଁ ଏଠି କଣ୍ଡିସନ ବି ଲେଖିଦେଇଛି, ତମକୁ ଗୋଟେ ହେଲ୍ପ କରିଛି। ସିଏ ପଚାରୁଛି X to the power 120, x to the power 121, x to the power 117, x to the power 118 ଆଉ x to the power 9 ର ଭ୍ୟାଲୁ କେତେ କି କହିପାରିବ କୁହ? ମୁଁ କହିଲି ବୋବାଲ ଜିନିଷ କରେଇବି, ଖାଲି କନସେପ୍ଟ ନୁହଁ, ତା ଦେହରେ ଆପ୍ଲିକେସନ ବି କରେଇବି। ଦେଖ, ଆମର କହିଲେଣି ସଚିନ ଗ୍ରେଟ୍, ସୁଚନ୍ଦନା ଗ୍ରେଟ୍। ଆଚ୍ଛା ଝିଅ ବାବୁମାନେ, ମତେ କହିଲ, ମୁଁ ଟିକେ ସଜାଡ଼ିବାକୁ ଚାହୁଁଛି, କାହିଁକିନା ତମେ କହ ସାର୍ ବୁଝଉଛନ୍ତି ବୁଝି ହଉନି। ଏକ୍ସ ଟୁ the power 120 ସାଙ୍ଗକୁ ଆଣିବି ଏକ୍ସ ଟୁ the power, ମୋର ଇଚ୍ଛା ହେଉଛି, ତାପରେ କ'ଣ ପାଇଁ ଇଚ୍ଛା ହେଉଛି ତମେ ଜାଣିପାରିବ। ଏକ୍ସ ଟୁ the power 121, ଏଉଟା ହେଉଛି ଏକ୍ସ ଟୁ the power 118, ଏଉଟା ଲେଖିଲି ଏକ୍ସ ଟୁ the power 9। ପିଲା ଟିକେ ଭଲସେ ଦେଖ, ଏଇ ଦୁଇଟା ଭିତରୁ କମନ କ'ଣ ଯାଉଛି କିରେ? X to the power 117, ରହିଲା କିଏ ନା ଏକ୍ସ କ୍ୟୁବ୍ ପ୍ଲସ୍ 1। ବାପା, ଏଠି କମନ କିଏ ଯାଉଛି ନା x to the power 118 common ଗଲେ x to the power cube plus 1। ଏଉଟା ହେଉଛି ଗୋଠ ଖଣ୍ଡିଆ, ତାକୁ ଲେଖିଲି x to the power cube। ଏବେ ମତେ କୁହ, କ୍ଲିୟର ହେଲା ନା ନାହିଁ? ଆରେ sir, x cube minus equals ଯଦି ମାଇନସ୍ 1 ହେଉଛି ତ ଏକ୍ସ କ୍ୟୁବ୍ ପ୍ଲସ୍ 1 କେତେ ହବ ଆପଣ ଜାଣିନାହାନ୍ତି? ଜିରୋ ହବ। ବାସ୍, ଏଉଟା ହେଲା ଜିରୋ, ଏଉଟା ହେଲା ଜିରୋ, ଏଉଟା ତ ଜିରୋ ହେଇଗଲା ନା, କାଟିଦିଅ, ଜିରୋ ଜିରୋ ହେଇସାରିଲାଣି। ଇଏ ହେଉଛି ମାଇନସ୍ ୱାନ୍ର cube, which is equals to minus 1. Any difficulties? ବାବୁମାନେ, ମଜା ନା ସଜାରେ? ମତେ ତମେ କୁହ, ମଜା ନା ସଜା? ମତେ କୁହ, ମଜା ଲାଗୁଛି ନା ସଜା ଲାଗୁଛି? ମୁଁ ତମକୁ ଚାରୋଟି କଣ୍ଡିସନ ପଢେଇ ସାରିଲିଣି, ମ୍ୟାଟର ନୁହଁ ପଢେଇଛି, ଚାରିଟା କଣ୍ଡିସନର ଆପ୍ଲିକେସନ ବି କରେଇଛି। ଚାରିଟା କଣ୍ଡିସନ ପଢେଇନି, ଚାରିଟା କଣ୍ଡିସନର ମୁଁ ଆପ୍ଲିକେସନ କରିଦେଇଛି, ସୋ that ତମେ ଇମ୍ପ୍ଲିମେଣ୍ଟେସନ ବି ଶିଖିପାରୁଛ। ପୁରା କ୍ଲିଅର ବାବୁମାନେ? ଯିବା ଆଉ ଟିକେ ଆଗକୁ ଯିବା। କ'ଣ ଆଗକୁ ଯିବା? ମତେ କହିଲ, x plus 1 by x equals to ହେଉଛି ରୁଟ୍ 3। ମତେ ତୁମେ କୁହ, x to the power 6 କେତେ ହବ? ଇଏ ଆଉ ଗୋଟେ condition, condition number 5, condition number 5। X plus 1 by x ଯଦି ରୁଟ୍ 3 ହେଲା, x plus 1 by x ଯଦି ରୁଟ୍ 3 ହେଲା, ତ x to the power 6 କେତେ ହବ ମତେ କୁହ। ସୁରେନ୍ଦ୍ର ୟେସ୍, କିଷାନ ପୁଟି ୟେସ୍। କୁହ, ମନେ ନାହିଁ କିରେ? କହିବ ସାର୍ ଆପଣଙ୍କ ମୁଣ୍ଡ ମାଡ଼ ହେଇଯାଇଛି। ଆଚ୍ଛା ଠିକ ଅଛି, ମତେ କହିଲ କ'ଣ କରିବା କହିଲ? ବୋଥ୍ ସାଇଡ୍ରେ କ୍ୟୁବ୍ ନବା। କ'ଣ ନବା? ବୋଥ୍ ସାଇଡ୍ରେ କ୍ୟୁବ୍ ନବା। ତମେ ତ କ୍ୟୁବ୍ ଫର୍ମୁଲା ହିଁ ଜାଣିନଥିବ, ମନେ ଅଛି କିରେ? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ହଉଛି a cube minus, sorry, plus ଲେଖି ଦଉଛି, a cube plus b cube plus 3ab whole into a plus b, right? ଏବେ ମତେ କୁହ, ଏଉଟା ଲେଖିଲି ଏକ୍ସ କ୍ୟୁବ୍, ଏଉଟା ଲେଖିଲି 1 by x cube plus 3ab plus 3ab whole into a plus b। ଆମର ରୁଟ୍ 3ର କ୍ୟୁବ୍ ହେଲା 3 ରୁଟ୍ 3। ପଣ୍ଡିତ ଟିକେ ଧ୍ୟାନ ଦେଇ ଦେଖୁଥାଅ, ପଣ୍ଡିତ ଟିକେ ଧ୍ୟାନ ଦେଇ ଦେଖୁଥାଅ, ମୁଁ କୋଉଠି ଭୁଲଭାଲ କରୁଛି। ଜମା ବି ଭୁଲଭାଲ କରୁନି। ଏବେ ମତେ କୁହ, x cube 1 by x cube କେତେ ହବ ନା ଏଇଟା ଥିଲା 3 ରୁଟ୍ 3, ଏଉଟା 3 ଇଣ୍ଟୁ ଆ ଜାଗାରେ ବି ରୁଟ୍ 3 ପକେଇବି ନା, ମାଇନସ୍ 3 ରୁଟ୍ 3। ଏବେ ଦେଖ କେତେ ହେଇଗଲା ନା ଜିରୋ। କେତେ ହେଇଗଲା ଦେଖ ନା ଜିରୋ ହେଇଗଲା। ମତେ ତମେ କୁହ, ଯଦି ମୁଁ ଏଲସିଏମ୍ ଏକ୍ସ କ୍ୟୁ ନେଇଯାଏ, ଏଉଟା କେତେ ହବ ନା x to the power 6 plus 1 equals to 0, clear? ଏବେ ମତେ ତମେ କୁହ, x to the power 6 plus 1, ଏଉଟା ଇଣ୍ଟୁ ହେଇଯାଉ ଜିରୋ। ଏବେ ମତେ ତମେ କୁହ, x to the power 6 କେତେ ହବ ନା ମାଇନସ୍। Any doubt? ସମସ୍ତଙ୍କୁ ପଚାରୁଛି, ମତେ କୁହ, କାହାର କିଛି ଡାଉଟ୍ ରହିଲା କି ପ୍ରୁଭ୍ କରିବାରେ କି x plus 1 by x ଯଦି ହଉଛି root 3, x to the power 6 ହବ ମାଇନସ୍ 1। ଇଏ ଆଉ ଗୋଟେ କଣ୍ଡିସନ।
କ'ଣ ହେଉଛି କିରେ? ପିଲା ପଳାଉଛନ୍ତି, ବୁଝି ହଉନି ନା କଷ୍ଟ ଲାଗୁଛି? ଆଗ ଫର୍ମୁଲା ଲେଖିକି ଥୋଇ ଦିଅନ୍ତି। ଫର୍ମୁଲା ଲେଖିକି ଥୋଇଦେବି ଆଉ ଆପ୍ଲିକେସନ କରିଦେବି, ସେଗୁଟା ମୋ ଜାତକରେ ହବନି। ମୁଁ ତମକୁ ଫର୍ମୁଲା ଶିଖେଇବି, ପ୍ରୁଫ୍ କରିବି ଆଉ ପ୍ରୋସିଡ୍ କରେଇବି ତମକୁ କୋଉଠି ନା ଆପ୍ଲିକେସନରେ। ସମସ୍ତେ ଯେଉଁମାନେ ଶିଖିଛ ତ ରିଭାଇଜନ ହେଇଗଲା, ଯେଉଁମାନେ ଶିଖିନ ସେମାନେ ଏଇଠି ଶିଖିଯାଅ, ସ୍କ୍ରିନସଟ୍ ନେଇଯାଅ, ଆଗକୁ ବହୁତ ଭଲ ହବ। ଆଉ ଥରେ କହିବି, ସୂର୍ଯ୍ୟକାନ୍ତ ପ୍ରଧାନ କହୁଛି ମୋର ଆଉ ଥରେ କ୍ଲିୟର? ଠିକ ଅଛି, ଠିକ ଅଛି, ଠିକ ଅଛି। ମତେ ତମେ କୁହ, x plus 1 by x କେତେ ହେଲା ନା √3, ରାଇଟ୍? ଏବେ କହିଲ, ବାଁ ପଟର କ୍ୟୁବ୍ ନେବି, ହେଲା ଏ କ୍ୟୁବ୍, ଏଉଟା ହେଲା ବି କ୍ୟୁବ୍, ଏଉଟା ହେଲା 3ab, ଏଉଟା ହେଲା ଏ ପ୍ଲସ୍ ବି। ଏଇଟା ଡାହାଣ ପଟରେ ବି କ୍ୟୁବ୍ ନେବି ନା, √3ର କ୍ୟୁବ୍ କେତେ ହବ? 3 √3। ଆରେ ଭାଇ, √3ର କ୍ୟୁବ୍ ମାନେ ହଉଛି √3 into √3 into √3। ପୁରା କ୍ଲିୟର, ପୁରା କ୍ଲିୟର। ଏ ଦୁଇଟି ଯାକ ବାପା କଟିଗଲେ, ରହିଲା କିଏ ବାଁ ପଟେ ନା x cube 1 by x cube। ଏଉଟା ହଉଛି 3 √3। ୟା ଜାଗାରେ ବାପା ମୁଁ √3 ପକେଇ ପାରିବି ନା, 3 √3। ତ ଏପଟକୁ ଆସିଲା ମାଇନସ୍ 3 √3। ଏଇ ପାର୍ଟଟା, ରାଇଟ୍ ସାଇଡ୍ଟା ମୋର ହେଇଗଲା 0। ଯଦି ବାଁ ପଟଟା ମୁଁ ଭଗ୍ନାଂଶ ମିଶାଣ କରନ୍ତି ତ x cube, x cube into x cube କେତେ ହେଲା ନା x 6 plus 1 equals to 0। ଏବେ ମତେ କୁହ, x to the power 6 plus 1 equals to 0, x to the power 6 ହେଉଛି ମାଇନସ୍। ଫିର୍ ବି ମୁଁ କହୁଛି, ଯେଉଁମାନଙ୍କ ଡାଉଟ୍ ଅଛି ମୋତେ କନଫର୍ମ କରାଅ। ଜମା ବି ଡାଉଟ୍ ରହିବନି, ଗୋଟିଏ ପାର୍ଟରେ ବି ଡାଉଟ୍ ରହିବନି। ମୁଁ କହି କହିକିରି ପାଞ୍ଚଟା କଣ୍ଡିସନ ମୁଁ ପଢ଼େଇଛି, ପାଞ୍ଚଟା କଣ୍ଡିସନ ମୁଁ ପଢ଼େଇ ସାରିଲିଣି, ଆହୁରି କଣ୍ଡିସନ ପଢ଼େଇବି। For today I will cover all the condition. କାଲି ଆମେ ଫର୍ମୁଲା ପଢ଼ିବା, କାଲି ନୁହଁ, ନେକ୍ସଟ ଡେ ଆମର ଫର୍ମୁଲା ପଢ଼ିବା। ଆଜି ଆମେ ପଢ଼େଇବା କଣ୍ଡିସନ। ଏବେ ମତେ ତମେ କୁହ, ଆମେ କ'ଣ ଶିଖିଲେ ନା x plus 1 by x ଯଦି √3 ହୁଅନ୍ତା, x to the power 6 minus 1। ସିଏ ଦେଇଛି x plus 1 by x ହେଉଛି √3। ବିଟ୍ ୱାନ୍ରେ ପଚାରିଛି x to the power 6 plus 1 by x to the power 6, question କେତେ? ବିଟ୍ ଟୁରେ ପଚାରିଲା x to the power 60 1 by x to the power 60, ତା ଭ୍ୟାଲୁ କେତେ? ବିଟ୍ ଥ୍ରୀରେ ପଚାରିଲା x to the power 7 plus 1 by x to the power 7 ର ଭ୍ୟାଲୁ କେତେ? ଯିଏ କହିଦେବ ସିଏ ହେଉଛି ଗ୍ରେଟ୍। ଭାଇରେ, ମୁଁ ଏଠି ଫର୍ମୁଲା ମାନେ ଫର୍ମୁଲା ନୁହଁ, ଆଜି କଣ୍ଡିସନ ପଢ଼ଉଛି। ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। କିଷାନ ପୁଟି, ୟେସ୍, ସେ ଡାଇଲଗଟା ମନେ ରଖିଥାଅ, ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ଇନ୍ ଫ୍ୟୁଚରରେ ମୋ ଭଳିଆ ତମକୁ ରିପେଣ୍ଡ ନ ହଉ। ମୁଁ ତ ପ୍ରାୟଶ୍ଚିତ କରୁନି, ଫିର୍ ବି କହୁଛି, ମୁଁ ଯୋଉ ଜାଗାରେ ଅଛି ଠିକ୍ ଅଛି। ମୁଁ ଗୋଟେ ଚାକିରି କରିଥିଲେ ତ ମୋ ଫ୍ୟାମିଲି ଖୁସି ହେଇଥାନ୍ତା। ଇଏ ଲିମିଟ୍ ରହିଥାନ୍ତା 7 ଜଣ, ଲିମିଟ୍ ରହିଥାନ୍ତା 10 ଜଣ, ଲିମିଟ୍ ରହିଥାନ୍ତା 3 ଜଣ, ମୋରି ଫ୍ୟାମିଲି ଖୁସି ହେଇଥାନ୍ତା। ଆଉ ମୁଁ ଆଜି ଏତେ ବଡ଼ ଫ୍ୟାମିଲିର ଗୋଟେ ମେମ୍ବର ଅଛି, ଆଉ ଯେତେ ଯେତେ ଚାକିରି ପାଉଛନ୍ତି ମୁଁ ସେତେ ସେତେ ରାତିରେ ଖୁସି ହେଉଛି, ଯେତେ ଯେତେ ଚାକିରି ପାଉଛନ୍ତି ସେତେ ସେତେ ଦିନରେ ଖୁସି ହେଉଛି। ଚାତକ ଭଳିଆ ଅନେଇକି ରହୁଛି ଗ୍ରୁପକୁ, କିଏ କେତେ ଚାକିରି କରିଗଲା, ରାଇଟ୍? ମତେ କୁହ, ବୁଝିପାରିଲ ନାହିଁ? ତିନିଟା କୋଶ୍ଚିନ୍ ଆନ୍ସର ଦିଅ। ତିନିଟା କୋଶ୍ଚିନ୍ର ତମେ ନା କହିବ, ସାର୍ ଆପଣଙ୍କ ମୁଣ୍ଡ ପୁରା କେରକେରା ହେଇଗଲାଣି, ଆପଣ ଭାଇନା ଭଳିଆ ମେଣ୍ଟେନ୍ କରୁଛନ୍ତି ନାଇଁ କିରେ ସାର୍? ସେଠିଟେ ଏଲସିଏମ୍ ନେଇକି କଲେ ଏକ୍ସ କ୍ୟୁଟା ହବନି, ଏକ୍ସ ସିକ୍ସ ହବା କଥା। ସାର୍ ଟିକେ ଦେଖନ୍ତୁ। କ'ଣ କିରେ ଧନ, କୋଉଠି କହିଲ? ଇରେ ପାଗେଳା, ଏଲସିଏମ୍ ମାନେ ମୁଁ ଭଗ୍ନାଂଶ ମିଶାଣ କରୁଛି। ଏକ୍ସ କ୍ୟୁ ଆଉ ଏକ୍ସ ୱାନ୍ ଭିତରେ ଏଲସିଏମ୍ ହେଲା ଏକ୍ସ କ୍ୟୁ। ଏକ୍ସ କ୍ୟୁରେ ଏକ୍ସ କ୍ୟୁ ଇଣ୍ଟୁ କଲେ, ହେଇରେ, ଏକ୍ସ କ୍ୟୁରେ ଏକ୍ସ କ୍ୟୁ ଇଣ୍ଟୁ କଲେ କ'ଣ ହବ କିରେ? ଆଧାର ସମାନ ଥିଲେ ଗୁଣନ ବେଳେ ଘାତରେ ଘାତ ମିଶେ, ଏ କଥା ତମକୁ ସ୍କୁଲ ଟିଚର ପଢେଇଥିବ। ହବନି ତ ଆଉ କ'ଣ ହବ କିରେ ଧନ? କ'ଣ ହବ ବା କୁହ।
ତମେ କହିବ ସାର୍, ପ୍ରଥମ କୋଶ୍ଚିନ୍ ହେଲା କ'ଣ ନା x to the power 6। Sir, x to the power 6 ହେଉଛି ମାଇନସ୍ 1 ନା? Minus 1 plus 1 by minus 1, final ହେଲା ମାଇନସ୍ 2। ଠିକ୍ ଅଛି। ସେକେଣ୍ଡଟା କ'ଣ ହେବ sir? X to the power 6 to the power 60 ଲେଖୁନାହାନ୍ତି, 6 to the power 10। ଆପଣଙ୍କୁ ଆସୁନି? 6 to the power 10 ଲେଖନ୍ତୁ ତ। ଇଏ ହେଲା minus 1 to the power 10। ବାପା, ମୁଁ ସବୁ ଲେଖିଲେ ମୋର ବୋର୍ଡ଼ରେ ଜାଗା ହେଉନି। 1 by minus 1 to the power 10। ଧନ, ମାଇନସ୍ ୱାନ୍ର ଇଭେନ୍ ପାୱାର ହେଉଛି 1। 1 plus 1, answer ହେଲା 2। ଡିଫିକଲ୍ଟ କୁହରେ ସାଙ୍ଗମାନେ, ଟିକେ କୁହ। ସମସ୍ତେ ଦିଲ ସେ ଥମ୍ସ ଅପ୍ ସାଇନ୍ ଦେଇଦିଅ। If you are new, then never forget to subscribe. ଆଉ ଯଦି ତମେ ମାନେ ଭଲ ଲାଗୁଥାଏ ନା, କମେଣ୍ଟ ସେକ୍ସନରେ ଟିକେ ଜଣେଇବ। ଯାତ୍ରା କଲା ଲୋକକୁ ଯେତେବେଳେ ଆକ୍ଟିଂ କରୁଛି ପୀୟୁଷ ତ୍ରିପାଠୀ, ଦୈତାରୀ ପଣ୍ଡା, ତାଳି ମାରୁଛନ୍ତି ଲୋକମାନେ, ତାଳି ମାରୁଛନ୍ତି, କାନ୍ଦି ପକାଉଛନ୍ତି, ହସି ପକାଉଛନ୍ତି, ତାଙ୍କର କଳାଟା ଆହୁରି ଭିତରୁ ବାହାରୁଛି। ଯେତିକି ସିଏ କରିବା କଥା ସ୍ପଣ୍ଟାନିୟସ୍ ଆହୁରି ବାହାରିବ। ତମେ ନା ଆଜି more and more you join, more and more you share with your friends, ଆମକୁ ବି ଆହୁରି ଭଲ ଲାଗିବ ନା, କ୍ଲାସ୍ କରିବା ପାଇଁ ମଜା ଆହୁରି ବଢ଼ିଯିବ ନା। ମୁଁ ଠିକ୍ କହିଲି ନା ଭୁଲ କହିଲି? ତମେ ଥୋଡ଼ି ନା ମୋତେ ଏଠି ପଇସା ଦେଇପାରିବ, ଥୋଡ଼ି ନା ମୋତେ କିଛି କହିପାରିବ। ବାସ୍ ସିମ୍ବଲରେ ଟିକେ ହସିଦେବ, ଟିକେ ନାଚିଦେବ, ଟିକେ ଡ୍ୟାନ୍ସ କରିଦେବ, ଟିକେ ଦାନ୍ତ ଦେଖେଇଦେବ, ବାସ୍ ସରିଗଲା ନା, ଆମର ଆହୁରି ବଢ଼ିଯିବ। ଏବେ ଗୋଟେ ହେଲା କ'ଣ, ଲାଷ୍ଟ ହେଲା କୋଶ୍ଚିନ୍। ଲାଷ୍ଟ କୋଶ୍ଚିନ୍ ଆନ୍ସର ମୋତେ କୁହ। ସମସ୍ତଙ୍କୁ ପଚାରୁଛି, ଲାଷ୍ଟ କୋଶ୍ଚିନ୍ର ଆନ୍ସର ମୋତେ କୁହ। ମନୋଜ ମହନ୍ତ, ୟେସ୍, ମୋତେ ଲାଷ୍ଟ କୋଶ୍ଚିନ୍ର ଆନ୍ସର କୁହ, ମୁଁ ଲିଭେଇବିନି। ସାର୍, ଦେଇଛି x to the power 7, 1 by x to the power 7। ମୋତେ କହିଲ ଏଇଟା କ'ଣ କରାହେବ? ମୋତେ ତମେ କୁହ ଏଇଟା ମୁଁ କ'ଣ କରିବି? ତମେ କହ ସାର୍, ଆପଣ ଏମିତି ଲେଖୁନାହାନ୍ତି, x to the power 6 into x to the power 1, 1 by x to the power 6 x to the power 1। ମୁଁ ତ କିଛି ଭୁଲ ଲେଖିନି, ମୁଁ ତ କିଛି ଭୁଲ ଲେଖିନି। ଏଉଟା ହେଉଛି ମାଇନସ୍ 1, ଇଏ ବି ମାଇନସ୍ 1। ଏଉଟା ହେଇଗଲା minus 1 of x plus 1 by x। ପାଗେଳା ରେ, minus 1 into root 3 minus root 3। Is it a difficult question? ମଜା ଲାଗୁଛି ନା ପିଲେ ସଜା ଲାଗୁଛି ରେ? 20 କୋଶ୍ଚିନ୍ ବି ଅଛି, ତା ଭିତରେ ବି କରିବା ନା। 20 କୋଶ୍ଚିନ୍ ଅଛି। ମୁଁ କହୁ କହୁ 5ଟା କଣ୍ଡିସନ ପଢ଼େଇ ସାରିଲିଣି। ଏବେ ମୋତେ କୁହ, ଫୁଲି ସାଟିସ୍ଫାଏଡ୍ ଅର୍ not, ନା partially satisfied, 1/3 satisfied, 2/3 satisfied, 4/5 satisfied? ମୋତେ କୁହ କିଏ କେତେ ସାଟିସ୍ଫାଏଡ୍ ଅଛି ଅର୍ 100% ସାଟିସ୍ଫାଏଡ୍। ଏବେ ଆଉ ଗୋଟେ ଲଜିକ୍ ଯିବା, ଆଉ ଗୋଟେ ବଢ଼ିଆ ଲଜିକ୍ ଯିବା। ଲେଖା ହେଇଛି ଏକ୍ସ, ବଢ଼ିଆ ସେ ଦେଖ, x square y square z square equals to 0 bit 1ରେ। ବିଟ୍ 2ରେ ଲେଖା ହେଇଛି x square y square z square equals। ଏ ଦୁଇଟା ଭିତରେ ଫରକ କ'ଣ? ଏ ଦୁଇଟାକ ଭିତରେ କ'ଣ ଫରକ ଅଛି? ସୁବୁଧି, ସାଟିସ୍ଫାଏଡ୍ ନା? ଖେଳ କରିଦେବା, ପୁରା କେରକେରା ହେଇଯିବ, ପୁରା କେରକେରା ହେଇଯିବ। ଆଉ ସମସ୍ତେ ଗୋଟେ ଗୋଟେ ଆମେ ଭାଇନା ହେଇଯିବା, ଭାଇନା ଲେଡି ଭାଇନା ହେଇଯିବା ବ୍ରହ୍ମପୁର ଲାଙ୍ଗୁଏଜରେ, ହେଲା କି? ମତେ ତମେ କୁହ, ଦିଟା କେସ୍ରେ କ'ଣ ଡିଫରେନ୍ସ ଜାଣୁଛ? କହିବ ହେରେ, ଏଇଟା ବା ପ୍ଲସ୍ ଦେଇଛି, ଇରେ ପାଗଳା, ଏଇଟା ବା ଇଣ୍ଟୁ ଦେଇଛି। ସାର୍ କହିବ ଏଗୁରା କ'ଣ ପଢ଼ଉଛ ମ, ସିକ୍ସ ଷ୍ଟାଣ୍ଡାର୍ଡର କ'ଣ ପଢ଼ଉଛ ମ, ହେଲା କି? ସିଏ କହୁଛି ଧନ, ସିଏ କହୁଛି ଯଦି ପ୍ଲସ୍ ଥାଏ ନା, ଇଣ୍ଡିଭିଜୁଆଲି ଜିରୋ ହେବେ। ଏକ୍ସ ସ୍କୋୟାର ବି ଜିରୋ ହେବା ଦରକାର, ୱାଇ ସ୍କୋୟାର ବି ଜିରୋ ହେବା ଦରକାର, ଜେଡ୍ ସ୍କୋୟାର ବି ଜିରୋ ହେବା ଦରକାର। ତା ମାନେ ଏଠି ଲେଖିଦେବାକୁ ପଡ଼ିବ x square equals to 0, y square equals to 0, z square equals to 0। ଯଦି ସେକେଣ୍ଡ କେସ୍ରେ କହୁଛି ଭାଇରେ, x square 0 or y square 0 or z, ଯେକୌଣସି ଗୋଟାଏ ଜିରୋ ହେଲେ ଚଳିବ। ବଟ୍ ଏଠି ଲାଗିବ କ'ଣ ନା ଆଣ୍ଡ। ଏଠି କ'ଣ ଲାଗିବ ଧନ? ଆଣ୍ଡ ଲାଗିବ।
ଆଣ୍ଡ ଲାଗିଲେ each and every one zero ହେଲେ ଯାଇକି ଷ୍ଟେଟମେଣ୍ଟ ଜିରୋ ହେବ। ମୋତେ କହିଲ, କନସେପ୍ଟ ବୁଝିଲା ନାହିଁ? ସେକେଣ୍ଡ କେସ୍ରେ ଯେକୌଣସି ଗୋଟାଏ ଜିରୋ ହେଲେ ଚଳିବ। ସେକେଣ୍ଡ କେସ୍ରେ ଯେକୌଣସି ଗୋଟାଏ ହେଲେ ଚଳିବ, କିନ୍ତୁ ଫାଷ୍ଟ କେସ୍ରେ ଇଣ୍ଡିଭିଜୁଆଲି ଇଏ ବି ଜିରୋ ହେବା ଦରକାର, ଇଏ ବି ଜିରୋ ହେବା ଦରକାର, ଇଏ ବି ଜିରୋ ହେବା ଦରକାର, ନହେଲେ କଣ୍ଡିସନ ସାଟିସ୍ଫାଏ ହେବେ ନାହିଁ। କ୍ଲିଅର? ତା ପାଇଁ କ'ଣ କୋଶ୍ଚିନ୍ ହେଇପାରିବ? ଲେଖା ହେଇଛି ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର। ପିଲା ଟିକେ ଧ୍ୟାନ ଦେଇ ଦେଖୁଥାଅ। ୱାଇ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର, ତାପରେ ଲେଖା ହେଇଛି ଜେଡ୍ ମାଇନସ୍ ଫୋର୍ର whole square equals to zero। ସିଏ କ'ଣ କହିଛି ଜାଣିଛଟି? ଏକ୍ସ ପ୍ଲସ୍ ୱାଇର ରୁଟ୍ ଓଭର କେତେ ହେବ? ମୋତେ କହିଲ, କୋଶ୍ଚିନ୍ଟା କେତେ ବିକଟାଳ ଦେଖାହେଉଛି? ମୋତେ ତମେ କୁହ, ମୋତେ କୁହ, କୋଶ୍ଚିନ୍ଟା କେତେ ବିକଟାଳ ଦେଖାହେଉଛି? But within 2 second, without pen and ପେପରରେ ଆମେ ଘାଣ୍ଟି ଦେବା। ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆମେ ଘାଣ୍ଟି ଦେବା। ମୁଁ ତମକୁ କହିଛି, ଯଦି ସ୍କୋୟାର ଥାଏ ଆଉ ପ୍ଲସ୍ ଥାଏ, ଇଣ୍ଡିଭିଜୁଆଲି ଜିରୋ ହେବେ। ତମେ ନିଜେ କୁହ, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ଯଦି ଜିରୋ, ଏକ୍ସ ହେଲା ଟୁ। ସେମ୍ we Y ହେଉଛି ଥ୍ରୀ, ଜେଡ୍ ହେଉଛି ଫୋର୍। ଦୁଇ ପ୍ଲସ୍ ତିନି ପ୍ଲସ୍ ଚାରିର ରୁଟ୍ ଓଭର ପାଞ୍ଚ। ଏଇଟା କେତେ? ଚାରି ଦୁଇ ସାତ ନଅ, ନଅର ରୁଟ୍ ଓଭର ହେଉଛି ଥ୍ରୀ। ମୋତେ ଟିକେ ସମସ୍ତେ କୁହ, ବୁଝି ହେଉଛି ନା ବୁଝି ହେଉନି? ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ନାଇଁ ରେ ପିଲେ, ଆଉ ଟିକେ ପଢ଼ି ଦେଇଥିଲେ ଭଲ ହେଇଥାନ୍ତା। 0.5, 0.25, 0.5, 0.125ରେ ସାର୍ ମୁଁ କଟି ଯାଇଛି। ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ସେ ଫିଲିଙ୍ଗସ୍ କାହାର ନ ଆସୁ। ସବୁବେଳେ ଯେତେବେଳେ ପଢ଼ିବାକୁ ଇଚ୍ଛା ହେଉନି, ଟିକେ ମନେ ପକେଇଦେବ, ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ରାଇଟ୍? ବୁଝିହେଲା? ସମସ୍ତେ ବୁଝିପାରୁଛ ପିଲାମାନେ? ଏ କୋଶ୍ଚିନ୍ କିଛି ଅସୁବିଧା ରହୁଛି କି? କେରକେରା, ୟେସ୍, କେରକେରା କରିଦେବା। ହଁ, 2 ସେକେଣ୍ଡରେ ଖେଳ ନା, 2 ସେକେଣ୍ଡରେ ଖେଳ ହେଇଗଲା ନା। କୋଶ୍ଚିନ୍ଟା କେତେ ଡିଫିକଲ୍ଟ ଲାଗୁଥିଲା, ବଟ୍ ଆମେ ତାକୁ 2 ସେକେଣ୍ଡରେ ଖେଳିଦେଲେ। ଆଚ୍ଛା, ଆଉ ଗୋଟେ କଣ୍ଡିସନ, ମୋର କଣ୍ଡିସନ ସରିନି ଏପର୍ଯ୍ୟନ୍ତ। ମୋତେ ତମେ କହିଲ, if a plus b plus c equals to 0, right? ଆମର କଣ୍ଡିସନ କ'ଣ କହୁଛି ନା a cube plus b cube plus c cube ହେଉଛି ଥ୍ରୀ। ଇଏ ବି ତ ଗୋଟେ କଣ୍ଡିସନ ନା? Yes, Suman, Shivani Murmu, cousin relation of Droupadi Murmu. Droupadi ମୁର୍ମୁକୁ ଟିକେ ମୋ କଥା କହିଦେବ, ମୁଁ ଏଠି ସେଠି ପଢ଼େଇ ବହୁତ କଷ୍ଟରେ ପେଟ ପୋଷୁଛି, ମୋ ପାଇଁ କିଛି ବ୍ୟବସ୍ଥା କଲେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ, ଆମର ସେ ମମିତା ମୁର୍ମୁ ନା କିଏ ଆମର ତା ନା, ସେ ମୁର୍ମୁ ମ୍ୟାଡ଼ାମ ଶିବାନୀ ମୁର୍ମୁ ଯଦି କହିକିରି ମୋର କିଛି ବ୍ୟବସ୍ଥା କରିଦିଅନ୍ତ, ମୁଁ ଆଉ ପଢ଼ାନ୍ତିନି। ମୁଁ ଘରେ ବସନ୍ତି, ଖାଲି ଖାଆନ୍ତି। ଚାଉଳ ଡାଲି ଅଟା ମିଳିଯାଆନ୍ତା, ଘରେ ଖାଲି ରୋଷେଇ ମୋର ଡ୍ୟୁଟି ରହନ୍ତା। ଚାଉଳ ରୋଷେଇ କରିବା ମୋର ଡ୍ୟୁଟି ରହନ୍ତା, ତରକାରୀ ରୋଷେଇ କରିବା, ହେଲା କି? ଭଲ ହୁଅନ୍ତା ଟିକେ। ଏଁ ରେଶମା, ୟେସ୍, ସନମ। ଆରେ ଭାଇ, ଆଉ ଗୋଟେ କଥା ମୋ ମନକୁ ଆଉଛି। ମୁଁ ସ୍ପେଶିଆଲି ଏଏସ୍ଓ କଥା ମୁଁ କହିବି, ଆର୍ଆଇ କଥା କହିବି, ଅମିନ କଥା କହିବି, ଆଇସିଡିଏସ୍ ସୁପରଭାଇଜର କଥା କହିବି। ଭାଇରେ, ପୋଷ୍ଟ 5000, 5 ଲକ୍ଷ ପିଲା ପକାଉଛନ୍ତି। ଯଦି ସମସ୍ତେ ଯେଉଁ ଭଳିଆ ପଢ଼ୁଛନ୍ତି, ତମେ ଯଦି ସେଇଭଳିଆ ପଢ଼ିବ, କେମିତି ଚାକିରି ପାଇବ? ମାନେ you are equivalent to other, you are equivalent to other, ତାହେଲେ how you get the job out of 500? ମୋ କଥା ବୁଝୁଛ ନା? ତ you have to do something different, you have to do something different so that you are eligible, you deserve a job. ମୋ କଥାଟା ବୁଝିପାରୁଛ ନା? ଆଁ, ନିଶ୍ଚିତ ଭାବରେ ମୋତେ କୁହ, ଏଇଟା ସାର୍ କହିବ ଏଇନାକେ ମୋତେ କହିବ, ସାର୍ ଏଇଟା 10th କ୍ଲାସରେ ଅଛି। ମୁଁ କହିଲି ହଁ ଅଛି। 10th କ୍ଲାସରେ ନାହିଁ ଭାଇ, ନାଇନ୍ଥ କ୍ଲାସରେ ଅଛି। ଆପଣ କରିକି ଟିକେ ଦେଖାନ୍ତୁ। ସବୁ ତ ପ୍ରୁଭ୍ କରୁଛନ୍ତି, ସବୁଥିରେ ତ ହାତ ମାରି ଦେଉଛନ୍ତି, ଏଥିରେ ହାତ ମାରିକି ଦେଖାଅ। କେଇଟା ପିଲା ଜାଣିଛନ୍ତି, ହାତ ମାରିକି ଟିକେ ଦେଖାଅ, ମୁଁ ହାତ ମାରି ଦେଖେଇଦେବି। ମୋତେ ତମେ କୁହ, ଏ ପ୍ଲସ୍ ବି କେତେ ହବ ନା ମାଇନସ୍ ସି। ଠିକ୍ ଅଛି, ପ୍ଲସ୍ ସି ଜାଗାରେ ମାଇନସ୍ ସି ଲେଖିଲି। ମୁଁ ବାଁ ପଟେ କ୍ୟୁବ୍ ନେବି। ବାଁ ପଟେ କ୍ୟୁବ୍ ନେଲେ ମୋର କେତେ ହବ ନା ଏ କ୍ୟୁବ୍ Plus b cube plus 3ab whole into a plus b, ଯୋଉଟାକି ହେଉଛି ମାଇନସ୍ ସି କ୍ୟୁବ୍। ତ ମାଇନସ୍ ସିର ବି କ୍ୟୁବ୍ ନେବି ନା, ମାଇନସ୍ ସିର ବି କ୍ୟୁବ୍ ନେବି ନା। ଏବେ ମତେ କୁହ, a cube b cube minus ସିଟାକୁ ଏପଟକୁ ନେଇଲି, ଏଇଟା ହେଲା ପ୍ଲସ୍ ସି କ୍ୟୁବ୍। ବାପା, ଏ ପ୍ଲସ୍ ବି ଜାଗାରେ ମୁଁ କ'ଣ ପକେଇବି ନା ମାଇନସ୍ ସି ପକେଇବି। ମତେ ବାଁ ପଟେ ଦେଖ ମାଇନସ୍ 3 ଏ ବି ସି, ଡାହାଣ ପଟକୁ ଗଲେ 3 ଏ ବି ସି। ମତେ କହିଲ କିଏ ପିଲେ ଏ ପ୍ରୁଫଟା ଜାଣିଥିଲ? ମତେ କୁହ ଏ ପ୍ରୁଫଟା କିଏ ଜାଣିଥିଲ କି a plus b plus c ଯଦି ଜିରୋ ହୁଏ, a plus b plus c ଯଦି ଜିରୋ ହୁଏ, a cube b cube c cube କେତେ ହବ? A cube b cube c cube କେତେ ହବ ନା 3 ଏ ବି ସି। ବଟ୍ ମୁଁ ତାକୁ ପ୍ରୁଫ୍ କରି ଦେଖେଇଦେଲି। ସମସ୍ତେ କୁହ ବୁଝିହେଲା ନା ବୁଝିହେଲାନି? ସୂର୍ଯ୍ୟକାନ୍ତ, କିଷାନ ପୁଟି, ସୁରେନ୍ଦ୍ର, ସମସ୍ତଙ୍କୁ କହୁଛି ମତେ କୁହ ବୁଝିହେଲା ନା ନାହିଁ? ଆର ଆପ୍ଲିକେସନ କ'ଣ ରହିବ? ଆର ଆପ୍ଲିକେସନ କ'ଣ ରହିବ? ସିଏ ଲେଖିଥବ ପିଲେ, ବଢ଼ିଆ ସେ ଦେଖ, ମାନେ କେଡ଼େ କଦର୍ଯ୍ୟ କରିଥବ। 20ର କ୍ୟୁବ୍ ମାଇନସ୍ 18ର କ୍ୟୁବ୍ ମାଇନସ୍ 2ର କ୍ୟୁର ଭ୍ୟାଲୁ କେତେ? ଆଉ ଗୋଟେ କରିଥବ, ବଢ଼ିଆ ସେ ଦେଖ ଆର ଆନ୍ସର କେମିତି ଆମେ ପାଇବା। 100ର କ୍ୟୁବ୍ ମାଇନସ୍ 80ର କ୍ୟୁବ୍ ମାଇନସ୍ 20ର କ୍ୟୁବ୍। ବଢ଼ିଆ ସେ ଦେଖ କେମିତି କରିବା। ତମେ ଏକ୍ଜାମରେ ବହୁତ ରହିଛି ରେ ବାପା, ମୁଁ କହିବି ଆର ଆପ୍ଲିକେସନ ବି କହିବି। ଇରେ ଭାଇ, ଏଇଟା ଟିକେ ମିଶେଇଲ, ମତେ କାହିଁ ଟିକେ କେମିତିଆ କେମିତିଆ ଲାଗୁଛି। 20 ମାଇନସ୍ 18 ମାଇନସ୍ 2, ଆରେ ସାର୍ ଏଇଟା ବା ଜିରୋ ହେଇଗଲା। ଏ ପ୍ଲସ୍ ବି ପ୍ଲସ୍ ଯଦି ଜିରୋ ହେଇଯାଉଛି, a cube b cube c cube ହବ 3 a b c। 3 into 20, b ହେଲା ମୋର ମାଇନସ୍ 18, ସି ହେଲା ମୋର ମାଇନସ୍ 2। ଫାଇନାଲ ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆମର ରହିଲା କେତେ? 18 ଦୁନେ 36, 36 ତିରି କେତେ କିରେ? 108। ନା ଭୁଲ କଲି କିରେ? 18 ତିରି 54 ଦୁନେ 108, 108 ଦିନେ ହେଉଛି 216, 216 ଗୋଟେ ଜିରୋ। ମତେ କହିଲ ମୁଁ ଠିକ ଲେଖିଛି ନା ଭୁଲ ଲେଖିଛି? ମତେ କୁହ ମୁଁ ଠିକ ଲେଖିଛି ନା ଭୁଲ ଲେଖିଛି? ମଜା ଲାଗୁନି ବାବୁମାନେ? ମଜା ନା ସଜା? ଠିକ ତ ଲେଖିଛି। ତମେ କହ ସାର୍ ଟିକେ ଏଠି ଟିକେ ଗାବୁରୁ ଗୁଞ୍ଜା କ'ଣ କରିଦେଇଛନ୍ତି କି? ମତେ କହିବ କି ସାର୍ ଆପଣ କିଛି ଗୋଟେ ଗାବୁରୁ ଗୁଞ୍ଜା କରିଦେଇଛନ୍ତି କି? ମୁଁ କହିଲି କି ଗାବୁରୁ ଗୁଞ୍ଜା ଦେଖିବା। ଆରେ ସାର୍ ଏଉଟା ହେଲା 100, ଏଉଟା ହେଲା 100, ଏଉଟା ହେଲା ମାଇନସ୍ 80 ମାଇନସ୍ 20। ସାର୍ ଇ ବା ଜିରୋ ହେଇଯାଉଛି, କଣ୍ଡିସନ ସାଟିସ୍ଫାଏଡ୍। ଆନ୍ସର ହବ କେତେ ନା 3 a b c। Minus minus ତ ପ୍ଲସ୍ ବି ହେଇଯାଉଛି ନା। 3 8 ଦିନେ 16 ତିରି 48, 48ରେ କେଇଟା ଜିରୋ ହବ ବାପା? ନା 4ଟି ଜିରୋ। କେତେ ସହଜରେ ହେଇଯାଉଛି କହିଲ, ମଜା ଲାଗୁନି? ଆଁ ବୁଝି ହଉନି? ଯଦି a cube a plus b plus c zero ହୁଅନ୍ତା, ଯଦି a plus b plus c zero ହୁଅନ୍ତା, ତାହେଲେ ତ a cube b cube c cube କ'ଣ ହୁଅନ୍ତା ନା 3 ଏ ବି ସି ହୁଅନ୍ତା। ଆଚ୍ଛା ପିଲେ, ବହୁତ ଗୁଡ଼ା ମୁଁ କରେଇ ଦେଲିଣି, ବହୁତ ଗୁଡ଼ା ମୁଁ କହିଦେଲିଣି। ମୋତେ ତମେ ଲାଷ୍ଟଲି ଗୋଟେ କଥା ତମେ ଖାଲି ଫିଲ୍ କରିଦେବ। ମୋର ହେଲା a x plus 1 by x ଯଦି 2 ହେଉଛି, ମୋର ଏକ୍ସ କେତେ ହେବ? ବିରେ ହେଲା କ'ଣ? X plus 1 by x ଯଦି ମାଇନସ୍ 2 ହୁଅନ୍ତା, ଏକ୍ସ କେତେ ହୁଅନ୍ତା? ସିରେ ମୁଁ କହିଲି x plus 1 by x minus 1 ହୁଅନ୍ତା, ତ ଏକ୍ସ କି କେତେ ହୁଅନ୍ତା? ଡିରେ ପଢ଼େଇଲି x plus 1 by x ଯଦି 1 ହୁଅନ୍ତା, ଏକ୍ସ କ୍ୟୁ କେତେ ହୁଅନ୍ତା? ମୁଁ ଇରେ ପଢ଼ଉଛି x plus 1 by x ଯଦି ରୁଟ୍ 3 ହୁଅନ୍ତା, x to the power 6 କେତେ ହୁଅନ୍ତା? ଏଫ୍ରେ କହିଲି ଯଦି x square plus y square plus z square 0 ହୁଅନ୍ତା, ତାହେଲେ x equals to 0, x square equals to 0, y square equals to 0 ଆଉ ଜେଡ୍ ସ୍କୋୟାର ଇକ୍ୱାଲ୍ସ ଟୁ 0 ହୁଅନ୍ତା।
ଜିରେ ପଢ଼େଇଲି କି x cube plus y cube plus z cube, sorry, ମୁଁ କହିଲି କି if x plus y plus z, y plus z equals to 0 ହୁଅନ୍ତା, ତାହେଲେ a cube plus b cube plus c cube equals to କେତେ? ସବୁତକ ରିଭାଇଜ କରିଦେଉଛି, ସବୁତକ ରିଭାଇଜ କରିଦେଉଛି। ମୋତେ ତମେ କୁହ କି x plus 1 by ଏତିକି ଜିନିଷ ବୁଝେଇଛି ଆଜି ମୁଁ, ଆଜି ଏତିକି ଜିନିଷ ବାପା ବୁଝେଇଛି। X plus 1 by x 2 ହେଲେ ତ x ହେବ 1, x plus 1 by x minus 2 ହେଲେ x ହେବ minus 1, x plus 1 by x, x plus 1 by x minus 1 ହେଲେ x cube ହେବ 1, x plus 1 by x plus 1 ହେଲେ x cube ହେବ minus 1, x plus 1 by x root 3 ହେଲେ x to the power 6 ହେଉଛି minus 1, x square ଏଇଟା ତ ମୁଁ ବତେଇ ଦେଇଛି, x plus y plus z ହେଲେ x cube y cube z cube ହେଉଛି 3 x y z, 3 x y z। ମୋତେ କୁହ ବୁଝିଲା ନା ବୁଝିଲା? ଦେଖୁଛ, ନ କହି ନ କହିକିରି ମୁଁ ତମକୁ କେତେ ଗୁଡ଼ା ଜିନିଷ ପଢ଼େଇ ଦେଇଛି ରେ, ନ କହି ନ କହିକିରି ମୁଁ କେତେ ଗୁଡ଼ା ଜିନିଷ ପଢ଼େଇ ଦେଇଛି। ଗୋଟେ କୋଶ୍ଚିନ୍ ଖାଲି ମନେ ପଡ଼ିଲା, ଗୋଟିଏ କୋଶ୍ଚିନ୍ ମୋ ମନେ ପଡ଼ିଲା, ସେଟା ଆପ୍ଲିକେସନ୍ ହେଲେ ଦେଇଛି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍, ଠିକ୍ ଅଛି, ୱାଇ ମାଇନସ୍ ଜେଡ୍ର ହୋଲ୍ କ୍ୟୁବ୍, ଜେଡ୍ ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍, ରାଇଟ୍। ବଢ଼ିଆ ସେ ଦେଖ, ଏଇଟା କ'ଣ ଅଛି ନା ଜେଡ୍ ମାଇନସ୍ ଏକ୍ସର ହୋଲ୍ କ୍ୟୁବ୍ ଦେଇଛି minus 3 x minus y, y minus z, z minus ଏକ୍ସର value କେତେ ହେବ? ମୋତେ କୁହ, କେଡ଼େ ବଡ଼ କୋଶ୍ଚିନ୍ ହେଇଛି ରେ, କେଡ଼େ ବଡ଼ କୋଶ୍ଚିନ୍। ହଁ, ସେଗୁଡ଼ା କିଷାନ ପୁଟି ନାହିଁ ନା, ଆମର ମେନ୍ ବେସ୍ ହେଉଛି x square plus y square plus z square। ସେ କହୁଛି ଇଏ ଗୋଟେ ହେଉଛି CGL question, ଇଏ ହେଉଛି ଆମର CGL question. ମୋତେ କୁହ ଆର ଆନ୍ସର କେତେ ହେବ? ଯିଏ କହିଦେବ ସିଏ ହବ ଷ୍ଟୁଡେଣ୍ଟ ଅଫ the ବିଦ୍ୟାକର, ସିଏ ହବ ଷ୍ଟୁଡେଣ୍ଟ ଅଫ the ବିଦ୍ୟାକର। ଆମର ସନ୍ଧ୍ୟା କହିଲା 0, great Sandhya, proud of you, I think you are right. Reshma ଦିଦି କହୁଛି ମୋର 0, ବିଶ୍ୱରଞ୍ଜନ ରାଉତରାୟ କହୁଛି ମୋର 0, ସଚିନ କହୁଛି 0, ବୈଶାଖୀ କହୁଛି 0। ଏ ସବୁ ଘୋଷି ପକେଇଛ ନା ନେଟ୍ରୁ ବାହାର କରିଦଉଛ ରେ? ମତେ କହିଲ ପ୍ରଥମେ ଆକୁ ଚେକ୍ କର, ଯଦି ଏଉଟା ଏ, ଏଉଟା ବି, ଏଉଟା ହଉଛି ସି। ବାପା MCQ କରେଇବି ଆଜି, ଯିଏ ଯିବା କଥା ପଳେଇ ଯାଅ, ମ୍ୟାଟର ନୁହଁ, ବଟ୍ MCQ କରେଇବି। ମତେ ତମେ କୁହ, ମୁଁ ଟିକେ ମଝିରେ ମଝିରେ ଚେକ୍ କଲି, x minus y plus y minus z plus z minus x, ଧନରେ ସବ୍ କଟିଗଲା ତ 0 ହେଇଯାଉଛି ନା? ଯଦି 0 ହେଇଯାଉଛି, a cube b cube c cube ଜାଗାରେ ମୁଁ କ'ଣ ଲେଖିବି ନା 3 a b c, 3 whole into x minus y, y minus z, z minus x। ଆମର ଲାଷ୍ଟକୁ ରହିଛି ନା minus 3 whole into x minus y, y minus z, z minus x। ଏବେ ମତେ କୁହ, ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍, ରାଇଟ୍ ଆନ୍ସର। ପୁରା କ୍ଲିୟର ନା ଟିକେ ଟିକେ କ୍ଲିୟର? ପୁରା କ୍ଲିୟର ନା ଟିକେ ଟିକେ କ୍ଲିୟର ମତେ କୁହ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଫାଟୁ ଫାଟୁକିରି କହିଦିଅ, ଫାଟୁ ଫାଟୁକିରି। ମୋ ପାଖରେ 15ଟା କ୍ୱେଶ୍ଚିନ୍ ଅଛି, ଫାଟୁ ଫାଟୁକିରି କହିଦିଅ, ପଳେଇବା। ତମେ ଆଜି ଯେତେବେଳେ କ୍ୱେଶ୍ଚିନ୍ କରିପାରୁଥିବ ନା, ତମ ଦିଲକୁ ମେହସୁସ ହଉଥିବ, ଆ କେତେ ବଢ଼ିଆ କରିଛି ମୁଁ, ଦିଲକୁ ମେହସୁସ ହଉଥିବ, ସୁକୁନ ମିଳୁଥିବ, ଆ ମୁଁ କେତେ ବଢ଼ିଆ କରିଛି। ଫାଷ୍ଟ ଦେଇଛ କିଷାନ ପୁଟି, ୟେସ୍, ଗ୍ରେଟ୍। ମତେ କୁହ ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର କେତେ ହବ? ସାର୍ ବାଘ ପ୍ଲସ୍ 1 ବାଇ ବାଘ ହଉଛି 2, ହାତୀ ପ୍ଲସ୍ 1 ବାଇ ହାତୀ ହେଲା 2, ଆପଣ ନିଜେ କହିଛନ୍ତି। ଆନ୍ସର ହବ କେତେ ନା ଏକ୍ସ ର ଭ୍ୟାଲୁ କେତେ ହବ ନା 1 ହବ। ଧନ 1 to the power 111, 1 by 1 to the power 111, answer ହେଲା 2। କୁହ କ୍ଲିୟର?
କ୍ଲିଅର ନା ନାଇଁ ରେ? ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ନାଇଁ କି ରେ? ଆଁ, ମନକୁ ମନକୁ ପ୍ରଶ୍ନ ପଚାରିବ, ଏ ମୁଁ ସ୍କୁଲରେ 75ରୁ 75 ରହୁଥିଲା ରେ ମାଥମେଟିକ୍ସରେ, ସାଇନ୍ସରେ କାଟି ପାରୁନଥିଲେ ମୋତେ କେହି, କିନ୍ତୁ ଏବେ କ'ଣ ଭାବୁଛ? ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ନାଇଁ କି ରେ? ହେଁ, ମୁଁ ରେଭେନ୍ସା କଲେଜରେ ପଢ଼ୁଥିଲି, ମୁଁ ଇଂଲିଶ ମିଡ଼ିୟମ ପଢ଼ୁଥିଲି, ଏବେ କ'ଣ କରୁଛି? ଏବେ କିଛି କରିପାରିଲିନି, ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ନାଇଁ କି ରେ? ଆଉ ଟିକେ ପଢ଼ିଥିଲେ ନିଶ୍ଚିତ ଭଲ ହେଇଥାନ୍ତା। ସେ ମହାନ୍ତି ଝିଅ ଆଜି ଗଭର୍ଣ୍ଣମେଣ୍ଟ ଚାକିରି କରିଯାଇଛି, RI ପାଇଯାଇଛି। ସେ ରାଉତ ପୁଅ ଆଜି ପାଇଯାଇଛି, SI ପାଇଯାଇଛି ବ୍ରହ୍ମପୁରରେ। ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ନାଇଁ କିରେ? ସେ ଜିନିଷ କେବେ ବି ନ ଆସୁ। ତମ ନିଜର ବେଷ୍ଟ ଦିଅ, ମୁଁ କହୁନି, ତମ ନିଜର ବେଷ୍ଟ ଦିଅ ଆଉ ଡିଜର୍ଭ କର, ଭଗବାନ ତମକୁ ଡିଜର୍ଭ ଜିନିଷ ଦେଇଦେବେ, ନାଇଁ କିରେ? ଚାଲ ନେକ୍ସଟ, ଫାଟୁ ଫାଟୁକିରି କୁହ, ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା ନା? କାଇଁ, ତମ ପଢ଼ିବାକୁ କିଏ ମନା କଲା? କିଏ ମନା କଲା? ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା। ତନୁ, ତନୁ କ'ଣ ଅଯୋଧ୍ୟା ଯାଇନି କିରେ? ତନୁ ଆମର ଅଯୋଧ୍ୟା ଯାଇନି। ତନୁ ବା ସେଠି ସୀତା ହେଇଯାଇଥିବ ଦରକାର ପଡ଼ିଲେ। ଆଉ ହେଁ, ତନୁ ଗୋଟେ ଧନୁ ନେଇକି ଆସିବ ମୋ ପାଇଁ। ମୋ ପାଇଁ ଗୋଟେ ରାମଙ୍କଠୁ ମାଗିକି ଧନୁ ଆଣିବ, ସମସ୍ତଙ୍କୁ ଗେବିବି ଧରିକିରି, ସେ ଧନୁ ତୀରରେ ଗେବି ପକେଇବି ସମସ୍ତଙ୍କୁ। ଠିକ ଅଛି, ଚାଲ। ଏଇଟା କରେଇଥିଲି ନା କି x plus 1 by x ହେଉଛି -2, ତ ଏକ୍ସର ଭ୍ୟାଲ୍ୟୁ କେତେ ହେଲା ନା -1, -1 to the power even plus 1 by -1 to the power odd, right? ଏବେ ମୋତେ କୁହ, ଏଇଟା ତ +1 ହେବ, ଏଇଟା -1 ହେବ, ଫାଇନାଲି ଆନ୍ସର ମୋର 0 ହେବ। Any doubt? ବଢ଼ିଆ କରୁଛନ୍ତି, ଫାଟୁ ଫାଟୁକିରି କରିଦିଅ। ନେକ୍ସଟ। ଓ କି କୋଶ୍ଚିନ୍ ବା, ପୁରା ରସ ନାଇଁ, ରସବତୀ ବିଲାସ। चलो, कुछ किए बिना ही जय जयकार नहीं होती, कोशिश करने वालों की कभी हार नहीं होती। हालांकि कुछ किए बिना ही जय जयकार नहीं होती, कोशिश करने वालों की कभी हार नहीं होती। ପିଲାମାନେ, ମୁଁ ତୁମକୁ ସେ କଥା କହିଥିଲି, 5 ଲକ୍ଷ ପିଲା ପକେଇଛ, 500 ପୋଷ୍ଟ କେମିତି ପାଇବ? ସମସ୍ତେ ଯାହା କହୁଛନ୍ତି ତମେ ସେୟା କରିବନି, ତମକୁ କିଛି ଅଲଗା ୱେରେ କରିବାକୁ ପଡ଼ିବ, ଅଲଗା ୱେରେ କରିବାକୁ ପଡ଼ିବ। X plus 1 by x ହେଲା 1। ଫାଟୁକିନି ମନ ପକେଇଲ କ'ଣ? ଫାଟୁକିନି ମନ ପକେଇଲ କିରେ? ଏକ୍ସ କ୍ୟୁ ହେଉଛି କେତେ ନା -1। ଯଦି ଏକ୍ସ କ୍ୟୁ ହେଲା -1, ଧନ ମୁଁ ଏଟା ଲେଖିବି ନା ଏକ୍ସ କ୍ୟୁର 111 plus 1 by x କ୍ୟୁର 111। କ'ଣ ଅସୁବିଧା ଅଛି ମୋତେ କୁହ? -1ର ଅଡ୍ ହେଉଛି -1, ଧନ -1, ଆନ୍ସର ହେଉଛି -2, option C. Any doubt? Any doubt? ଜହ୍ନ ଭାଇର ଟେକ୍ସଟ କୋଉଠି ଦେଖିବା? ୟୁନିକ୍ ହେବା ପାଇଁ ପଡ଼ିବ। ୟେସ୍, ୟୁନିକ୍ ହେବା ପଡ଼ିବ। You have to do something different, you have to do something different. ମୋତେ କହିଲ ଏ କ୍ୱେଶ୍ଚିନ୍ ଆନ୍ସର କେତେ ହେବ? Wow, what a wonderful answer. That is a option none, that is a option none. କାଲି ବି କହୁଥିଲି, ଆଜି ବି କହୁଛି, କାଲି ବି କହିବି, ଆଉ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, ନାଇଁ କିରେ? ଚାଲୁ। ଇରେ ହେ, x plus 1 by x -1 ଦେଇଛି ନା, ତ ଏକ୍ସ କ୍ୟୁ କେତେ ହେବ? 1 ହିଁ ହେବ। ଏଉଟାକୁ ଖେଳ କରିଦିଅ, ଏକ୍ସ କୁ କ୍ୟୁର 33 ଇଣ୍ଟୁ ଏକ୍ସ, ଏଇରେ ପାଗେଳା, 3ର 33 ଇଣ୍ଟୁ ଏକ୍ସ। ଏବେ ମୋତେ କୁହ, ଏକ୍ସ କ୍ୟୁର 33, ଆରେ ବାବା, ଏଇଟା ତ 1 ହିଁ ହେଉଛି, କି ଦରକାର ନାହିଁ, ଏଉଟା ବି 1 ହେଉଛି। ବଞ୍ଚୁଛି କିଏ ନା ମୋର ବଞ୍ଚୁଛି x plus 1 by x, ମୋର ବଞ୍ଚୁଛି x plus 1 by x।
Whose value is -1? Option B the answer. ପୁରା କେରକେରା ନା? ମତେ ଟିକେ କୁହ, ପୁରା କେରକେରା ତ ନା କିଛି ଭୁଲ ହଉଛି? ମୋର ଆପ୍ରୋଚରେ କିଛି ଭୁଲ ହଉଛି କିରେ? ନେକ୍ସଟ କ୍ୱେଶ୍ଚିନ୍। ମୁହଁରେ ମୁହଁରେ ଦିଅ ବା ସମସ୍ତେ ଟିକେ ପିଲେ, ଯେଉଁମାନେ ଅବି ପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦିଅ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ ଦେବ। ମାନେ କମେଣ୍ଟ କହୁଛି, କମ୍ପ୍ଲିମେଣ୍ଟ କହୁନି। Negative things is called comment ଆଉ ପଜିଟିଭ ହେଉଛି compliment. Each and every one, it is mandatory. If you want to give me the remuneration, ପରିଶ୍ରମର ମୂଲ୍ୟ ମୋତେ ଦେବାକୁ ଚାହୁଁଛ ତ କମେଣ୍ଟ ସେକ୍ସନରେ ନିଶ୍ଚିତ କିଛି ନା କିଛି, ସାର୍ ଆପଣଙ୍କର ମୁହଁ ଖରାପ, ଆପଣଙ୍କର ପାଟି ଖରାପ, ଆପଣଙ୍କର ପାଟି ଗନ୍ଧ ହେଉଛି। ଆରେ କ୍ୟାମେରା ପଟେ ଗନ୍ଧ କେମିତି ହେବ? ସେ କଥା ବି ଲେଖିପାରିବ, ସେ କଥା ବି ଲେଖିପାରିବ। ବୁଝି ହେଉଛି ଟି ମୋ କହିବା କଥା? କିଛି ଗୋଟେ ଲେଖିଦେବ ଆଉ ଗୋଟେ ଖୁସି ହଉ, ମୁଁ ଟିକେ ତାକୁ ପଢ଼ିକି ଟିକେ ଛାତି ଟିକେ ଗଦଗଦ କରିଦେବି ଆଉ। ବୁଝି ହେଉଛି ଟି ମୋ କଥା? ଚାଲ, ସିଏ କହୁଛି ଏଇଟା ଆମେ ଜାଣିଛେ x to the power 6 ହେଲା କେତେ ବାପା? -1। ଏଉଟା ହେଉଛି 6 ର 16, ଏଉଟା ହେଉଛି x to the power 6 ର 16, ଏଉଟା ହେଲା କେତେ ଧନ ନା -1 ଇଭେନ୍, -1 ଇଭେନ୍, ଆନ୍ସର ହେଉଛି 2, ଅପସନ୍ ସି the answer. Gita ଜନ ଆଇଛି, ଜନ ନୁଚୁଛି ବା, ଜନ ନୁଚୁଛି। ପିଲାମାନେ ଏ ଟାଇମ୍ ଟେବୁଲଟାକୁ ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ମୁଁ ଏଟାକ ସାଇଡ୍ ହେଇଯାଉଛି, ମୁଁ ଏଟା ସାଇଡ୍ ହେଇଯାଉଛି, ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ଇଏ ହେଉଛି RI, ARI, ଅମିନ ଆଉ CGL pre plus mens. ତାର ପ୍ରାଇସ୍ ରହୁଛି କେତେ ନା 1499, CGL ପାଇଁ ରହୁଛି 2799। କ୍ଲିଅର? ଏବେ ମୋତେ କୁହ, ଏଇମାନେ ସବୁ ଆମର ଇଏ ହେଉଛନ୍ତି ଓଡ଼ିଶାର ବେଷ୍ଟ ରିଜନିଂ, ଇଏ ହେଉଛନ୍ତି ଓଡ଼ିଶାର ୱର୍ଷ୍ଟ ମାଥମେଟିକ୍ସ, ଇଏ ହେଉଛନ୍ତି ଓଡ଼ିଶାର ବେଷ୍ଟ GS, ଇଏ ସାର୍ ଆମର ବେଷ୍ଟ ମାଥମେଟିକ୍ସ, ଆଉ ଇଏ ହେଉଛି ତମ୍ପ ହେଲା କି ଗୋଖର ତମ୍ପ ହେଲା କି, ଇଏ ହେଉଛନ୍ତି ଆମର ବେଷ୍ଟ କମ୍ପ୍ୟୁଟର ସାର୍। ଭଲସେ ଦେଖ, ମଣ୍ଡେରେ କାହାର ଦେଖ, ସବୁବେଳେ କମନ୍ ରହୁଛି ଆମର ଦିଗ୍ବିଜୟ ସାରଙ୍କର। ଦିଗ୍ବିଜୟ ସାରଙ୍କର ସବୁବେଳେ କମନ୍ ରହୁଛି, 7ଟାରୁ 8ଟା ଜଏନ୍ କରିପାରିବ। ତାପରୁ ରହୁଛି ମାଥମେଟିକ୍ସ ସାଙ୍ଗରେ ରିଜନିଂ, ତାପରେ ରହୁଛି ଏରିଥମେଟିକ୍ ସାଙ୍ଗରେ କମ୍ପ୍ୟୁଟର। କେତେ ବଢ଼ିଆ କମ୍ବିନେସନ୍ କହିଲ, ମାଥମେଟିକ୍ସ ଏରିଥମେଟିକ୍, ଗୋଟେ ଆଡ଼ଭାନ୍ସ ଗୋଟେ ଏରିଥମେଟିକ୍। ଏଇଟା ରିଜନିଂକୁ ଜେନେରାଲ ଷ୍ଟଡି, ଇଂଲିଶକୁ ମାଥମେଟିକ୍ସ, କମ୍ପ୍ୟୁଟରକୁ ଇଂଲିଶ। ସମସ୍ତେ କ'ଣ କରିପାରିବ ନା ଜଏନ୍ କରିପାରିବ। ଏବେ ମୋତେ କୁହ, ଇଏ ହେଉଛି CGL prelim ଆଉ ମେନ୍ସ, ଏଉଟା ହେଉଛି 2799, କିନ୍ତୁ ଆଜି ଅଫର୍ ଅଛି, ବିଦ୍ୟାକର 2 ଯଦି ମାରୁଛ ତମେ 30% ଡିସକାଉଣ୍ଟ ପାଇଯିବ। ଆଚ୍ଛା, ଏଉଟା କୁହ, ଏ କୋଶ୍ଚିନ୍ଟା ମୋତେ କୁହ, ଏଇଟା ଗୋଟେ କ'ଣ ଭୁଲଭାଲ ଲେଖା ହେଇଛି କିରେ? 10 13 6 19, ଏଇଟା କିଛି ନାହିଁ। କୁହ ୟାର ଭ୍ୟାଲ୍ୟୁ କେତେ ହେବ? କରିଦିଅ ବା, କରିଦିଅ, ପଳେଇବ। ଆଉ 9:30 ନା 9:15? ଏଇ କ୍ଲାସଟା କଣ୍ଟିନ୍ୟୁ କରିବା 9:30 ନା 9:15? ନାଇଁ, ମୋର ହବନି ନା ସେ କ୍ଲାସଟା, ମନା କଲି, କହିଲେ କରିବେ ବୋଲି। ମୋ ପେସେନ୍ସ ପାଇବନି, ପଢ଼େଇ ପାରିବନି। ୱେଟ୍ ୱେଟ୍, କୁହ ଏବେ ମତେ କୁହ ବାପା, ଏକ୍ସ କ୍ୟୁ କେତେ ହେଲା କିରେ ନା -1, ଏକ୍ସ କ୍ୟୁ ପ୍ଲସ୍ 1 ହେଲା 0। ଠିକ ଅଛି, ଏଠି କମନ୍ ଯଦି ଯାଉଛି x to the power 100 1 plus x cube, ଏଠି ଯଦି x to the power 6 common ଯାଉଛି 1 ପ୍ଲସ୍ ଏକ୍ସ କ୍ୟୁ, ତାପରେ x to the power 30 ଯଦି କମନ୍ ଯାଉଛି 1 plus x cube, finally 0 0 0 0, ସବୁତକ ମିଶାଇଲେ ଅଣ୍ଡା 0। କ୍ଲିୟର? କ୍ଲିୟର ବାବା? ନେକ୍ସଟ ଏ କୋଶ୍ଚିନ୍ଟା ମୋତେ କୁହ, ବଢ଼ିଆ ବଢ଼ିଆ କୋଶ୍ଚିନ୍, ବଢ଼ିଆ ବଢ଼ିଆ ଆପ୍ଲିକେସନ୍।
ଏବେ ମତେ କୁହ, ତମେ କହିବ ବାଁ ପଟେ ସାର୍ ଯାହା କରିବ ଡାହାଣ ପଟେ ତ ସେଇଆ କରିବାକୁ କହିଥିଲ ନା। ତ ଏକ୍ସ ମାଇନସ୍ ଟୁ, ମୋର ବାଁ ପଟେ ଗୋଟେ ମାଇନସ୍ ଟୁ କଲି, ଡାହାଣ ପଟେ ମୁଁ କ'ଣ କରିବି ନା ମାଇନସ୍ ଟୁ କରିବି, ଆନ୍ସର ହେଲା ୱାନ୍। ମତେ ତମେ କହିଲ, ମୁଁ ତମକୁ କହିଥିଲି ବାଘ ୱାନ୍ ବାଇ ବାଘ ମୋର ହେଲା କେତେ ନା ୱାନ୍, ବାଘ ପ୍ଲସ୍ ୱାନ୍ ବାଇ ବାଘ ହେଲା ୱାନ୍। ତମେ କୁହ ସାର୍ ଆପଣ କହିଛନ୍ତି ବାଘର କ୍ୟୁ ହେଉଛି ମାଇନସ୍ ୱାନ୍, ହଁ ନା ନାହିଁ ମୋତେ କୁହ। ବାସ୍ x minus two plus one by x minus two ହେଲା ୱାନ୍, ତ ଏକ୍ସ ମାଇନସ୍ ଟୁର କ୍ୟୁବ୍ ହେଉଛି କେତେ ନା ମାଇନସ୍ ୱାନ୍। ଏଉଟା ହେଲା ଧନ ମାଇନସ୍ ୱାନ୍, ଏଉଟା ହେଲା ଧନ ମାଇନସ୍ ୱାନ୍, ଫାଇନାଲି ଆନ୍ସର ହେଉଛି ମାଇନସ୍ ଟୁ, ଅପସନ୍ ସି। ଅପସନ୍ ସି ହେଉଛି ଆନ୍ସର। ଜନ ମୁଁ ଦେଖିନି ରେ, ଦେଖିନି ଦେଖିନି ଦେଖିନି, ଇଗ୍ନୋର କାହିଁ କରିବି? କ'ଣ ରିଜନ୍ ଅଛି ମୋତେ କୁହ ଇଗ୍ନୋର କରିବାର? ହେଇରେ ପାଗଳା, ବିଲରେ ଯେତେବେଳେ ଧାନ ଗଛ ନ ଲଗେଇବ ସେଠି ସବୁ ଅଗାରି ଉଠନ୍ତି। ଏବେ ପ୍ରୁଫ୍ ପାଇଗଲ? ବିଲରେ ଯେତେବେଳେ ଧାନ ଗଛ ନ ଲାଗେ ଅଗାରି ଉଠେ, ବାଜେ ଗଛ ଉଠେ, ନାଇଁ କିରେ? ଚାଲ କୁହ କ'ଣ ହବ? ଦେଖ, ଆରେ ଭାଇ ଏଇଟା କ'ଣ ଅଛି କହିଲ? ଏକ୍ସର ଭ୍ୟାଲୁ ତ ୱାନ୍ ହେଇଗଲା, ଆଉ ପିଲେ one cube one cube answer ହେଉଛି ଟୁ। ତାପଟା କୁହ ଫଟାଫଟ ଫଟାଫଟ କୁହ ନା। ଏଇଟା କାଲି କରିବା ଆମେ, ଏଇଟା କାଲି କରିବା, ଏଇଟା ଭୁଲଭାଲ ହେଇଛି ସବୁ। ଦେଖ SSB TGT ଯେଉଁଟାକି ରହୁଛି ଆର୍ଟ୍ସ, PCM, CBZ, Hindi, 1599। ଆଜି ନେଲେ ତୁମକୁ ଗୋଟାରୁ ଦୁଇଟା ତୁମକୁ 30% ଡିସକାଉଣ୍ଟ ମିଳିଯିବ। ଇଏ ରହୁଛି କ'ଣ ନା ଓଡ଼ିଆ OPSC PGT, Odia, English, history, political science, education, economics, commerce, geology, ଯେଉଁଟାକି ହେଉଛି 1999 ହେଲା। କମ୍ପଲସରି ସବଜେକ୍ଟ ହେଉଛି 999, ଭ୍ୟାଲିଡିଟି ରହିବ 6 ମନ୍ଥ। ଆଉ ତୁମେ କ'ଣ କରିପାରିବ ନା 30% ଡିସକାଉଣ୍ଟରେ ନେଇପାରିବ। ଏଇଟା ଫର୍ମୁଲାଟା ଲାଷ୍ଟ କହିଦିଅ, ଏଇଟା ଲାଷ୍ଟ କୋଶ୍ଚିନ୍ କରିଦେଇ ପଳେଇବା। ଦେଖ ଇରେ ଭାଇ, a plus one by a ଯଦି ୱାନ୍ ହେଲା ବା ଫର୍ମୁଲା ପଚାରିଛି ରେ, ଏ କ୍ୟୁ କେତେ ହବ? କିଛି ତ ଦରକାର ହିଁ ନାହିଁ ନା। ଏ କ୍ୟୁ କେତେ ହବ? ମାଇନସ୍ ୱାନ୍ ହିଁ ହବ। ଏ କ୍ୟୁବ୍ କେତେ ହବ? ମାଇନସ୍ ୱାନ୍ ହିଁ ହବ। ଏଇଟା କହିଦିଅ, ଜଲ୍ଦି ଜଲ୍ଦି କୁହ। ଯୋଗେଶ୍ୱର ସାର୍ ମୋ କୋଶ୍ଚିନ୍ ପୁରା ଇଗ୍ନୋର କରୁଛି। ଯୋଗେଶ୍ୱର ଜମା ବି ନାହିଁ, ହେଲା କି? ସେଥିପାଇଁ ତ ମୁଁ କହୁଛି ୟୁଟ୍ୟୁବରେ ମେସେଜ ପଢ଼ିବା ବହୁତ ଡିଫିକଲ୍ଟ, ହେଲା କି? ଯୋଗେଶ୍ୱର, don't take it otherwise, ହେଲା କି? କିଛି ଅଦରୱାଇଜ୍ ନୁହଁ, ତମେ ସେମିତି ମୋତେ କିଛି କ୍ଷତି କରିନ କିମ୍ବା ଅଲଗା ପିଲାମାନେ ମୋତେ କେହି କିଛି ଦେଇନାହାନ୍ତି, ସୋ that ମୁଁ ତାଙ୍କ ମେସେଜ ପଢ଼ିବି, ତମ ମେସେଜ ପଢ଼ିବିନି। Don't take it otherwise. ହଁ, ଜୟ ଶ୍ରୀରାମ କହିଲେଣି। ଆରେ ପାଗଳା, କୋଶ୍ଚିନ୍ଟା କରିସାର। ବାଁ ପଟେ ଯାହା କରିବି ଏ ପ୍ଲସ୍ ଟୁ, ମୋର ଇଚ୍ଛା ହେଲା ୱାନ୍ ବାଇ ଏ ପ୍ଲସ୍ ଟୁ, ଡାହାଣ ପଟେ ବି ଟୁ କରିଦେଲି। ତ ଫାଇନାଲି ଆ ଭ୍ୟାଲୁ କେତେ ହେଇଗଲା ନା ୱାନ୍ ହିଁ ହେଇଗଲା। ଯଦି ୱାନ୍ ହେଇଗଲା, ସିଏ କହିଛି ଏ ପ୍ଲସ୍ ଟୁର cube one by a plus tour କ୍ୟୁବ୍ର value କେତେ ହେବ? ୱାନ୍ର କ୍ୟୁବ୍, ୱାନ୍ର କ୍ୟୁବ୍, ଆନ୍ସର୍ ହେଉଛି ଟୁ। ସୌମ୍ୟ ରଞ୍ଜନ ନାଇଁ ସାର୍, ମଜାକ କରୁଛି, ହେଲା କି? ହଁ, ନାଇଁ ନାଇଁ, ମଜାକ ନାହିଁ, ସେଟା ବି ମୋତେ ଲାଗିଯାଉଛି ନା କି ମାନେ ତମ ଲାଙ୍ଗୁଏଜରୁ ଜଣାପଡ଼ୁଛି ମୁଁ ପାତର ଅନ୍ତର କରୁଛି, ହେଲା? ପାତର ଅନ୍ତର ନୁହଁ, ମୁଁ ଛିଡ଼ା ହେଲା ବେଳେ ଯେତିକି ମେସେଜ ଫ୍ରଣ୍ଟ ଆସିଥାଏ ମୁଁ ପଢ଼ିଦିଏ। ସେତେ ଜନ ବି କହିଲା ନା ସାର୍ ମୋ ମେସେଜକୁ ଇଗ୍ନୋର କରୁଛନ୍ତି, ତାକୁ କାହିଁ ମୁଁ ଇଗ୍ନୋର କରିବି? କାହାକୁ ବି ଇଗ୍ନୋର କରିବିନି, ଅନଲାଇନରେ ସମସ୍ତେ ସମାନ। ତମେ ବି ପୁଅ, ସିଏ ବି ପୁଅ, ତମେ ବି ଝିଅ, ସିଏ ବି ଝିଅ, ବାସ୍। All the best, thank you, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ୟୁଟ୍ୟୁବ୍ ସେସନ୍। ତମେ ତ ସ୍କ୍ରିନସଟ୍ ନେଇଯାଇଛ, ହେଲା କି? ତମେ କ୍ଲାସ୍ କର। ମୁଁ ନା କ'ଣ?